ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ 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 ଗୋବିନ୍ଦ।
ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ମକରନ୍ଦ ପାନ କରି ଗୋବିନ୍ଦ, ହେଳେ ତରିଲେ ବ୍ରଜ ନାରୀ ଗୋବିନ୍ଦ। ସେ ମକରନ୍ଦ ପାନ କରି
ଗୋବିନ୍ଦ, ହେଳେ ତରିଲେ ବ୍ରଜ ନାରୀ ଗୋବିନ୍ଦ।
ସେ ବ୍ରଜ ନାରୀଙ୍କ ପୟରେ ଗୋବିନ୍ଦ, ମନ ମୋର ହୋ ନିରନ୍ତରେ ଗୋବିନ୍ଦ। ସେ ବ୍ରଜ ନାରୀଙ୍କ
ଗୋବିନ୍ଦ, ମନ ମୋର ନିରନ୍ତରେ ଗୋବିନ୍ଦ।
ମନ ମୋ ନିରନ୍ତରେ ରହୋ ଗୋବିନ୍ଦ, କୃଷ୍ଣ ବୋଲି ଜୀବ ଯାଓ ଗୋବିନ୍ଦ। ମନ ମୋ
ନିରନ୍ତରେ ରହୁ ଗୋବିନ୍ଦ, କୃଷ୍ଣ ବୋଲି ଜୀବ ଯାଉ ଗୋବିନ୍ଦ।
ହା କୃଷ୍ଣ ବୋଲି ଯାଉ ଜୀବ ଗୋବିନ୍ଦ, ମତେ ଉଦ୍ଧାର ବାସୁଦେବ ଗୋବିନ୍ଦ। ହା କୃଷ୍ଣ ବୋଲି ଯାଉ
ଜୀବ ଗୋବିନ୍ଦ, ମତେ ଉଦ୍ଧାର ବାସୁଦେବ ଗୋବିନ୍ଦ।
ଉଦ୍ଧାର ନ ଉଦ୍ଧାର ମୋତେ ଗୋବିନ୍ଦ, ଶରଣ ତୋର ପାଦ ଗତେ ଗୋବିନ୍ଦ। ଉଦ୍ଧାର
ମତେ ଗୋବିନ୍ଦ, ଶରଣ ତୋର ପାଦ ଗତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ମକରନ୍ଦ ପାନ କରି ଗୋବିନ୍ଦ, ଆନନ୍ଦେ ବୋଲ ହରି ହରି ଗୋବିନ୍ଦ। ସେ ମକର
ପାନ କରି ଗୋବିନ୍ଦ, ଆନନ୍ଦେ ବୋଲ ହରି ହରି ଗୋବିନ୍ଦ।
ଆନନ୍ଦେ ବୋଲ ହରି ହରି ଗୋବିନ୍ଦ, ହରି କରିବେ ଭବ ପାରି ଗୋବିନ୍ଦ। ଆନନ୍ଦେ
ହରି ହରି ଗୋବିନ୍ଦ, ହରି କରିବେ ଭବ ପାରି ଗୋବିନ୍ଦ।
ହରି ହରି ବୋଲ ଜୟ ରାଧେ ରାଧେ ବୋଲ ହରି ହରି।
ବୋଲ ଜୟ ରାଧେ ରାଧେ ବୋଲ।
ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ ରାଧେ ରାଧେ।
ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ଗୋବିନ୍ଦ।
ବୋଲ ଜୟ ଗୋପାଳ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ।
ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ ରାଧେ ରାଧେ।
ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ।
ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ ଏକ ବାର ହରି ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତର ହରିକଥା ଶ୍ରବଣ କରୁଥିବା ହରିପ୍ରେମୀ ଭକ୍ତବୃନ୍ଦ, କରୁଣାମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲ ଆନନ୍ଦ ଏକବାର ହରି ହରି। ଯୁକ୍ତଃ କର୍ମ ଫଳଂ ତ୍ୟକ୍ତ୍ୱା ଶାନ୍ତିମାପ୍ନୋତି ନୈଷ୍ଠିକୀମ୍, ଅଯୁକ୍ତଃ କାମକାରିଣ ଫଳସକ୍ତୋ ନିବଧ୍ୟତେ। ବୋଲାନ୍ଦ ଏକବାର ହରି ବୋଲ। ଭଗବାନ କର୍ମଫଳ ବିଷୟରେ ଭଗବାନ ଆମକୁ କହୁଛନ୍ତି। ଅର୍ଜୁନକୁ କହିଲେ ଯୁକ୍ତ କର୍ମ ଫଳଂ ତ୍ୟକ୍ତ୍ୱା ଶାନ୍ତିମାପ୍ନୋତି ନୈଷ୍ଠିକୀମ୍। କହିଲେ ନୈଷ୍ଠିକ ବ୍ୟକ୍ତିମାନେ, ଯେମିତି ଆମେ କହୁନୁ ନିଷ୍ଠାବାନ ଲୋକଟିଏ, କର୍ମରେ ନିଷ୍ଠା ଅଛି, ଧର୍ମରେ ନିଷ୍ଠା ଅଛି, ହଁ, ସେଭଳି ଭଗବାନ କହୁଛନ୍ତି ଇଏ ହେଉଛନ୍ତି ନିଷ୍ଠାବାନ। କେଉଁ ନିଷ୍ଠା ନା ଧର୍ମନିଷ୍ଠ। ଧର୍ମନିଷ୍ଠ ବ୍ୟକ୍ତିମାନେ କ'ଣ କରନ୍ତି ନା ଯୁକ୍ତ କର୍ମ ଫଳଂ ତ୍ୟକ୍ତ୍ୱା ଶାନ୍ତି ମାପ୍ନୋତି ନୈଷ୍ଠିକୀ। ଏଠି କର୍ମ କରିବାର ଏକ ସୂତ୍ର ଭଗବାନ ଦେଇଛନ୍ତି ଆମକୁ ଅର୍ଜୁନଙ୍କ ମାଧ୍ୟମରେ। କର୍ମ କିପରି କରାଯାଏ, କର୍ମ କିପରି ବନ୍ଧନ ହେଇଯାଏ ମଣିଷ ପାଇଁ, କର୍ମ କିପରି ବନ୍ଧନ ହେଇଯାଏ ଏବଂ କର୍ମ କିପରି ମଣିଷ ପାଇଁ ବନ୍ଧନ ବି ପାଲଟିଯାଏ। ଯେମିତି ଗୋଟିଏ ତାଲା କେବଳ ଗୋଟିଏ ଚାବିରେ ହିଁ ଖୋଲିବ, ଗୋଟିଏ ଚାବିରେ ବନ୍ଦ ହେବ, ଖୋଲିବ ବନ୍ଦ ହେବ। ହଁ, ସେଇଭଳି କର୍ମ, ସେଇଭଳି କର୍ମ ମଣିଷକୁ ଉଦ୍ଧାର କରିବ, କର୍ମ ମଣିଷକୁ ନର୍କକୁ ବି ନବ। ତାହେଲେ ସେ କର୍ମ କେଉଁଭଳି କରିବା ଉଚିତ? ଅର୍ଜୁନକୁ ଭଗବାନ କହିଲେ ଶାନ୍ତି ମାପ୍ନୋତି ନୈଷ୍ଠିକୀମ୍। କିଏ ସେ ନା ଯୁକ୍ତ କର୍ମ ଫଳଂ ତ୍ୟକ୍ତ୍ୱା, ଯେଉଁମାନେ କର୍ମ କରି କର୍ମର ଫଳକୁ ତ୍ୟାଗ କରିଦେଇଥାନ୍ତି, ସେମାନଙ୍କୁ କୁହାଯାଏ କର୍ମନିଷ୍ଠ ବା ଧର୍ମନିଷ୍ଠ। ସେମାନେ କେବେ କର୍ମର ବନ୍ଧନରେ ପଡ଼ି କାନ୍ଦନ୍ତିନି କି ଅସହାୟତା ବୋଧ କରନ୍ତି ନାହିଁ। କେଉଁମାନେ କର୍ମରେ ବାନ୍ଧି ହୋଇଯାଆନ୍ତି? ଯେଉଁମାନେ କର୍ମ କରିସାରିବା ପରେ କର୍ମର ଦୁଃଖ ସୁଖକୁ ନିଜ ଜୀବନ ଉପରେ ଉତାରନ୍ତି, ସେଇମାନେ ଦୁଃଖିତ ହେଇଯାଆନ୍ତି। ସେମାନଙ୍କର କର୍ମ ସେମାନଙ୍କ ପାଇଁ ବନ୍ଧନ ପାଲଟିଯାଏ। ଦେଖିବେ ସେ କର୍ମ ତାକୁ କ'ଣ କରେ ନା ବନ୍ଧନ ପାଲଟିଯାଏ, ପୁଣି ନୀଚକୁ ନୀଚକୁ ନେଇଯାଏ। କର୍ମ କରନ୍ତି ଆମେ କ'ଣ ପାଇଁ? କିଛି ଶାନ୍ତି ପାଇବା ପାଇଁ, ଭଲ ପାଇବା ପାଇଁ ନା ଭଲ କିଛି ହେବା ପାଇଁ। କିନ୍ତୁ ଦେଖିଲା ବେଳକୁ ସେ କର୍ମ ତାଙ୍କୁ ବନ୍ଧନରେ ଆହୁରି ତଳକୁ ତଳକୁ ଟାଣି ନେଇଯାଏ। ତାର ଗୋଟିଏ କାରଣ ହେଲା ଯେ କି କର୍ମ ଫଳରେ ଆଶା ରଖି କର୍ମଫଳ କରୁଥିବା ବ୍ୟକ୍ତି କେବଳ କ'ଣ ନା ବାନ୍ଧି ହେଇଯାଏ କର୍ମଫଳରେ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ତାହେଲେ କର୍ମଫଳ କେତେ କେତେ ପ୍ରକାରର ଅଛି? ପ୍ରଥମେ ଆସିଲେ ଭଗବାନ କହିଲେ ତତ୍କାଳ ପ୍ରତ୍ୟକ୍ଷ ମିଳୁଥିଲେ ଜଣାପଡ଼େ। ଯାହା ତତ୍କାଳ ଦୁଷ୍ଟ କର୍ମଫଳ ତତ୍କାଳ ତତ୍କାଳ, ଯେମିତି ଜଣେ ସାଧୁକୁ ସାଙ୍ଗେ ସାଙ୍ଗେ ଶୋଧିଗଲା, ପଡ଼ିଯିବ, ତା ମୁଣ୍ଡ ଫାଟିଗଲା କି କ'ଣ ଗୋଟେ ହେଇଗଲା, ଏ କୁହନ୍ତି ତତ୍କାଳ କର୍ମଫଳ, ଯାହାକୁ ଆମେ କହୁ ଦୃଷ୍ଟ କର୍ମଫଳ। ଆମେ କହୁନୁ ଏଇ ଭଗବାନ ତାକୁ ଦେଖେଇଦେଲେ, ଏମିତି ଭଗବାନ କହିଦେଲେ, ଏମିତି କରୁଥିଲା, ଏମିତି ହେଇଗଲା, ମାନେ ସାଙ୍ଗେ ସାଙ୍ଗେ ଯେଉଁଟା ମିଳିଯାଏ ତାକୁ କୁହାଯାଏ ଦୃଷ୍ଟ କର୍ମଫଳ। କହିଲେ ଯାହା ତତ୍କାଳ ପ୍ରତ୍ୟକ୍ଷ ମିଳୁଥିବାର ଜଣାପଡ଼େ, ଯଥା ଭୋଜନରୁ ତୃପ୍ତି ମିଳିବା ଭଳି ଇତ୍ୟାଦି। ସାଙ୍ଗେ ସାଙ୍ଗେ ଖାଇଲେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଭଲ ଲାଗିଲା, ପାଣି ପିଇଲେ ଆପଣଙ୍କୁ ଶୋଷ ଲାଗୁଛି, ଏ ହେଉଛି ଦୃଷ୍ଟ କର୍ମଫଳ। ସାଙ୍ଗେ ସାଙ୍ଗେ ଆମେ ଭଗବାନଙ୍କ ବିରୋଧ କଲେ ସାଙ୍ଗେ ସାଙ୍ଗେ କ'ଣ ଗୋଟେ ଆମର ଘଟିଗଲା, ଏସବୁ ଦୃଷ୍ଟ କର୍ମଫଳ ହଠାତ୍ ହଠାତ୍ ହେଇଯାଏ। ସବୁ କର୍ମର ଫଳ ହଠାତ୍ ମିଳିବନି। ଆମେ ବେଳେବେଳେ କ'ଣ ନା ଭାଙ୍ଗି ପଡ଼ୁ ଯେ କି ମୁଁ ଏତେ ପୂଜା କରୁଛି, କାହିଁ ମୋର କିଛି ହେଉନି। ଆରେ ହେଉଛି କି ନାହିଁ ତମେ କେମିତି ଜାଣିବ? ତାର ମାପକାରୀ ହେଉଛନ୍ତି ଭଗବାନ। ସିଏ ତାଙ୍କୁ ମାପ କରି ରଖୁଛନ୍ତି, ଠିକ୍ ଟାଇମ୍ରେ ତୁମକୁ ଦେଇଦେବେ। ଆମେ କ'ଣ ଏତେ ବ୍ୟସ୍ତ ହେବା, ସାଙ୍ଗେ ସାଙ୍ଗେ ଗୋଟେ ମଞ୍ଜି ଲଗେଇଦେବା, ହଁ ଆଜ୍ଞା ଯଦି ଭଗବାନ ଅଛନ୍ତି 2 ଘଣ୍ଟା ଭିତରେ ଗୋଟେ ଗଛ ହେଇ ଫଳ ଫଳିଯାଉ ଆଉ ଆମର ତରକାରୀରେ ପଡ଼ୁ। ସେଠୁ ଆଖି ଖୋଲିଲା ବେଳକୁ ନା ହେଇନି, ତାହେଲେ ଭଗବାନ ନାହାନ୍ତି, ଆଉ ଭଗବାନ ଥାନ୍ତେ ସାଙ୍ଗେ ସାଙ୍ଗେ କରିଦିଅନ୍ତିନି। ଏସବୁ କର୍ମଫଳ ଆଶା କରୁଥିବା ବ୍ୟକ୍ତିମାନେ ଭାରି ଦୁଃଖିତ ହୁଅନ୍ତି ଜୀବନରେ, କାରଣ ସେମାନେ ଭାବନ୍ତି ଯେ କି କର୍ମରୁ ତତ୍କାଳ ଫଳ ମିଳିଯାଉ, ସାଙ୍ଗେ ସାଙ୍ଗେ କରି ସାଙ୍ଗେ ସାଙ୍ଗେ ପାଉ। ଯଦି ଆମକୁ କେହି ପଚାରିଲେ କ'ଣ, ଆମେ ଯଦି କିଛି ଗୋଟେ ବତେଇଲୁ, କାହିଁ ନା ହେଲାନି, ଆରେ କେମିତି ହେବ?
କର୍ମ କରିବାର ତୁମର ଅଧିକାର ଅଛି। ତମେ କାହିଁ ଭୁଲି ଯାଉଛ ଫଳଦାତା ଆଉ ଜଣେ ଅଛନ୍ତି ବୋଲି? ଫଳଦାତା ଆଉ ଜଣେ, କର୍ମକର୍ତ୍ତା ତୁମେ। କର୍ମ କରିବ ନାନା ମତେ ଫଳିବ କର୍ମର ଆୟତେ। କର୍ମର ଆୟତେ ଫଳ ଫଳିବ, ତମ ଆୟତେ ନୁହେଁ। ଜଣେ କିଏ ଅଛନ୍ତି ଆୟତ କଲା ବାଲା, ସିଏ ଉଚିତ ଫଳ ଦେବେ। ତୁମକୁ ଯେତେବେଳେ ଦେବେ, ତମେ ସେଇ ଫଳ ବେଳେବେଳେ ପାଇକିରି ବହୁତ ଖୁସିରେ ଡିଅଁ ନାଚକୁଚ କର। ଆଉ ବେଳେବେଳେ ସେଇ ଫଳକୁ ନେବା ପାଇଁ ଇଚ୍ଛା ହୁଏନି, ମୁଁ ନେବିନି, ମୋର ଏମିତି ନ ହଉ, ସେମିତି ନ ହଉ, ମୁଁ ଏମିତି ଜମାରୁ ଚାହୁଁନଥିଲି। କିନ୍ତୁ ଚାହିଁଲେ ନ ଚାହିଁଲେ କ'ଣ ହେବ, ସେ ଆସି ଠିକ୍ ଟାଇମ୍ରେ ମିଳିଯିବ, ତୁମକୁ ଭଲ ଲାଗୁ କି ମନ୍ଦ ଲାଗୁ। ତେଣୁ ଯିଏ ଜ୍ଞାନୀ, ଯିଏ ନୈଷ୍ଠିକ, ଭଗବାନ ଏଇଠି ଅର୍ଜୁନ କହୁଛନ୍ତି, ଯିଏ ନୈଷ୍ଠିକ ସେ ଜାଣିଛି ଏ ଯେଉଁ ତା ପାଇଁ ଏ ଯେଉଁ କର୍ମଫଳ ମିଳିଲା ନା, ସମ୍ପୂର୍ଣ୍ଣ ଲେଖା ହେଇଥିଲା। ତେଣୁ ଭଗବାନ ଠିକ୍ ଟାଇମ୍ରେ ତାକୁ ଆଣିକିରି ପହଞ୍ଚେଇ ଦେଲେ। ତାହା ତୁମକୁ ଭଲ ଲାଗୁ କି ମନ୍ଦ ଲାଗୁ, ତୁମ ଉପରେ ନିର୍ଭର ନାହିଁ। ତୁମେ ଯଦି କହିବ ନା ମୋର ଏଗୁଡ଼ା ଦରକାର ନାହିଁ, ମୁଁ ଜମାରୁ ଯିବିନି, ସେ ତୁମକୁ ଘାଣ୍ଟିବ, ଜଣା ପଡ଼ିବନି। ଆମେ ସକାଳୁ ସକାଳୁ ଭାବି ଆମେ ଏମିତି କେମିତି ସବୁ ପରିବର୍ତ୍ତନ ହେଇଗଲା। ବେଳେବେଳେ ଆମେ ଛାତି ଫଟେଇ ହସୁ, ବେଳେବେଳେ ଛାତି ଫଟେଇ କାନ୍ଦିବୁ ମଧ୍ୟ। ତେଣୁ ଏସବୁ କର୍ମ କାହିଁକି ହୁଏ? ଅର୍ଜୁନକୁ କହିଲେ ଅନୁକୂଳତା ଆଉ ପ୍ରତିକୂଳତା। ବେଳେବେଳେ କର୍ମ ତମ ଇନ୍ଦ୍ରିୟମାନଙ୍କୁ ସାଥ ଦେଇଦେବ। ସାଙ୍ଗେ ସାଙ୍ଗେ ସକାଳୁ ସକାଳୁ ଲଟେରୀ ଲାଗିଯାଇଛି, କ'ଣ ନା 10 ଲକ୍ଷ ଟଙ୍କା, ଆହା କି ହସ, ଖେଳି ବିଲି ହସ। ଆଉ ସକାଳୁ ଉଠିଲା ବେଳକୁ ଚୋର ସବୁ ଫାଙ୍କା କରି ନେଇଯାଇଛି, ସେତେବେଳେ କ'ଣ ହସ ବାହାରିବ କି? କାହିଁକି ବାହାରିବନି? ନା ଇଏ ତମ ଇନ୍ଦ୍ରିୟ ପ୍ରତି ଏ ଘଟଣାଟି ଅନୁକୂଳ ନୁହେଁ। ଚୋର ସବୁ ନେଇଯାଇଛି, ଅନୁକୂଳ ନୁହେଁ। ଲସ୍ ହେଇଯାଇଛି, ଅନୁକୂଳ ନୁହେଁ। ଗାଳି ମନ୍ଦ କିଏ ଦେଇଛି, ଅନୁକୂଳ ନୁହେଁ। କିନ୍ତୁ ଯେତେବେଳେ ତୁମକୁ ଭଲ କହୁଥିଲେ ସମସ୍ତେ, ସେତେବେଳେ ତୁମେ ହସୁଥିଲ। କିନ୍ତୁ ତୁମେ ନ ହସିଲେ ବି ମଧ୍ୟ, କାନ୍ଦିଲେ କି ଯାହା କଲେ ବି ମଧ୍ୟ, କର୍ମର ଫଳକୁ କେବେ ତ୍ୟାଗ କରିପାରିବ ନାହିଁ। ସେ ଯଥେଷ୍ଟ ସମୟରେ ମିଳିଯିବ। କିନ୍ତୁ ଏଠି ଭଗବାନ ଅର୍ଜୁନକୁ କହୁଛନ୍ତି କିଏ ହସେନି, କିଏ କାନ୍ଦେନି, ଯେଉଁମାନେ ନୈଷ୍ଠିକ ଭାବରେ କର୍ମ କରିଯାଆନ୍ତି। ମୋତେ ଦାୟିତ୍ୱ ଦିଆଯାଇଛି ଏସବୁ କର୍ମ ନା, ମୁଁ ମଲା ଯାଏ ଚେଷ୍ଟା କରି ଏଭଳିଆ ଜାଗାରେ କର୍ମ କରୁଛି। ଦେଖନ୍ତୁ, ଏ ଜାଗାରେ ହରିକଥା ହେବା ସହଜ ନୁହେଁ। ତେଣୁ ଭଗବାନ କହୁଛନ୍ତି ଶାନ୍ତି ପ୍ରାପ୍ନୋତି ନୈଷ୍ଠିକୀମ୍। ଯଦି ଆପଣ ନିଷ୍ଠା ଥିବ କର୍ମରେ, ତାହେଲେ ଏଗୁଡ଼ାକ ଆପଣଙ୍କୁ କିଛି ଲାଗିବ ନାହିଁ। ଆଉ ଯଦି ନିଷ୍ଠା ନାହିଁ, ଟିକିଏ ଟିକେ ପବନରେ ଦୀପ ଲିଭିଯିବ। ତେଣୁ ଭଗବାନ କହୁଛନ୍ତି ହେ ଅର୍ଜୁନ, ତମେ କର୍ମ କରିବା ପାଇଁ ଆସିଛ ପରା, କର୍ମ କରିବା ପାଇଁ ତମେ ବଳ ବାନ୍ଧିଲ, ଆଜି ଏ କାମଟି ମୁଁ କରିବି, ସଂକଳ୍ପ ନେଲ, ସଂକଳ୍ପ ନେଲ, କାମ ସରିନି, ଦେଖିଲା ବେଳକୁ ପ୍ଲେୟାର ଯାଇ ଘରେ ଶୋଇଲଣି, କାନ୍ଦିଲଣି। ସରିବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିବା ପାଇଁ ପଡ଼ିବ। ଏବଂ ସେ କର୍ମ ତମ ପାଖକୁ କେଉଁ ପ୍ରକାର ଆସୁଛି ତାହା ମଧ୍ୟ କାହାରି ଜ୍ଞାତ ନାହିଁ। କିନ୍ତୁ ଏତିକି ଜ୍ଞାତ ରହିବାର ଅଛି, ଯେମିତି ବି ଆସୁ ମୋତେ ସାମ୍ନା କରିବା ପାଇଁ ପଡ଼ିବ। ଏବଂ କିପରି ପଡ଼ିବ ନା ଭଗବାନଙ୍କୁ ଡାକି ଭଗବାନଙ୍କ ସହିତ ରହି ମୋତେ ସେ କର୍ମକୁ ସାମ୍ନା କରିବା ପାଇଁ ପଡ଼ିବ। ଆପଣ ଦେଖନ୍ତୁ, କୌଣସି କର୍ମ ପାଇଁ ଆପଣ ଆଉ ଦୁଇ ତିନିଟା କର୍ମ ଛାଡ଼ି ଦିଅନ୍ତୁ, ସେ କର୍ମ ସମାଧାନ ହେବନି। ଆଉ ସମାଧାନର ବେଳ ଆସିଗଲା ପରେ ସେ ଆପେ ଆପେ ସମାଧାନ ହେଇଯିବ। ଆପଣ ଭାବିବେ ଏଇ କାମ ପାଇଁ ଏଇ କାମ ସବୁ ବନ୍ଦ କରିଦେଲେ, ଭଗବାନଙ୍କୁ ଡାକିବା କି କ'ଣ ସବୁ ବନ୍ଦ କରିଦେଲେ ସମାଧାନ ହେଇଯିବ। ମୁଁ ଆଜ୍ଞା ନିଜ ଅନୁଭୂତିରୁ କହୁଛି, ଏଭଳି ଏଭଳି ଏକ ପରିସ୍ଥିତିର ଆମେ ସମ୍ମୁଖୀନ ହେଇଛୁ ଯାହାକି କଳ୍ପନାତୀତ, ଏବଂ ଏଭଳି ଏଭଳି ଉଦ୍ଧାର ହେଇଛୁ ଯାହାକି ଆମେ ବି ନିଜେ ବିଶ୍ୱାସ କରିପାରୁନାହୁଁ। କେବଳ ଭଗବାନ କହନ୍ତି, ଯଦି ତୁମର କର୍ମରେ ନିଷ୍ଠା ଯଦି ରହିଛି, ମୋ ପ୍ରତି ନିଷ୍ଠା ଅଛି, ତାହେଲେ ଏସବୁ ତୁମକୁ ବାଧିବ ନାହିଁ। ପ୍ରଥମ କର୍ମଫଳ ହେଲା ଦୃଷ୍ଟ କର୍ମଫଳ। ଯେଉଁମାନେ ଆମକୁ ଦଣ୍ଡ ଦେଉଛନ୍ତି, କଷ୍ଟ ଦେଉଛନ୍ତି, ଆମେ ଭାବୁଛୁ ଏ ତ ଭଲ ଲୋକଟା, ଆକୁ କାହିଁକି ଏମିତି ଦେଉଛନ୍ତି। ଆମେ କାହିଁ ଭାବିବା ନିଜେ ଯେ କି ଏ ଯେଉଁ ବ୍ୟକ୍ତି ଆମେ ପରଜନ୍ମରେ ଆକୁ ହଇରାଣ କରିଛେ, ଇଏ ଆସିକି ଆମକୁ କଷ୍ଟ ଦେଉଛି। ଆମେ ସବୁବେଳେ ଭାବୁ ଆମେ ଠିକ୍, ଅନ୍ୟମାନେ ଭୁଲ, ସେଇପାଇଁ ଆମକୁ ଦୁଃଖ ଲାଗେ। କିନ୍ତୁ ଆମେ ଭାବିପାରିବାନି ଯେ ଇଏ କ'ଣ ଆମର ଆମକୁ ଦେଉଛନ୍ତି ନା ପାଣି ବି ମୁନ୍ଦାଇ ଦିଅନ୍ତିନି, ଏମାନେ କାହିଁକି ଦଣ୍ଡ ଦେଉଛନ୍ତି ଆମକୁ। ଆମକୁ ବୁଝିବା ପାଇଁ ପଡ଼ିବ, ହୁଏତ ଆର ଜନ୍ମରେ ଆମେ ଏମାନଙ୍କୁ ଦଣ୍ଡ ଦେଇଛୁ, ଏଟା ବି ମିଥ୍ୟା ହେଇନପାରେ। ସେଇପାଇଁ କର୍ମଯୋଗୀ କ'ଣ ହେଇଛି କ'ଣ ହେଇନି ସେ କଥା ବିଚାର କରେନି, ତା ସାମ୍ନାକୁ ଆସୁଥିବା ସମସ୍ୟାକୁ ସେ ଭଗବାନଙ୍କୁ ନେଇ ଖୁଣ୍ଟ ଭଳିଆ ଠିଆ ହୁଏ। ଯେତେ ଦୂର ପବନ ବହୁ, କିନ୍ତୁ ହିମାଳୟ ପର୍ବତ ଟିକେ ହଲୁଛି ହଲୁଛି, କେତେ ବଜ୍ରାଘାତ, କେତେ ବାରିପାତ, କେତେ କେତେ ପାହାଡ଼ ତା ଜାଗାରେ ଠିଆ ହେଇଛି ନିଜର ପ୍ରତିଜ୍ଞା ନେଇ। ପାହାଡ଼ ତା ଜାଗାରେ, କିନ୍ତୁ ପାହାଡ଼ ଭିତରୁ ଗୋଟେ ପୁଣ୍ୟମୟୀ ନଦୀର ସୃଷ୍ଟି ହେଇଛି। କିଏ ନା ଗଙ୍ଗା, ହିମାଳୟରୁ ଆସିଛନ୍ତି। କାହିଁକି ଜାଣିଛନ୍ତି ନା? ନା ତାର ଯେଉଁ ପ୍ରତିଜ୍ଞା, ଯେଉଁ ଦୃଢ଼ ସଂକଳ୍ପ, ସେ ଦୃଢ଼ ସଂକଳ୍ପ ବଳରେ ଟିକିଏ ବି ହଲିନି, ତା ଜାଗାରେ ସେ ସ୍ଥିର ହେଇ ଅନନ୍ତ କାଳରୁ ଠିଆ ହେଇଛି। ଭଗବାନ କହୁଛନ୍ତି ତୁମକୁ ମୁଁ ସେଇଭଳି କରିବା ପାଇଁ ଚାହେଁ। ଦୃଢ଼ ସଂକଳ୍ପ, ତୁମେ କାମ ଆରମ୍ଭ କର, ଆଉ କାମ ଭିତରେ ଘଟୁଥିବା ଭଲ ମନ୍ଦକୁ ବିଚାର କରନି। ସମ୍ମୁଖୀନ ହେଲେ ଦିନେ ନା ଦିନେ ତୁମକୁ ହସ ଲାଗିବ, କାମ ଦିନେ ନା ଦିନେ ପୂର୍ଣ୍ଣ ହେଇଯିବ। ଆଉ ସେଇଦିନ ଯେଉଁଦିନ ପୂର୍ଣ୍ଣ ହେଇଯାଇଥିବ, ନିଜକୁ ନିଜେ ପ୍ରଶ୍ନ ପଚାରିବ, ମୁଁ ଭଗବାନଙ୍କ ପୂଜା କରିନି, ମୁଁ ଭଗବାନଙ୍କ ପାଖକୁ ଯାଇପାରିଲିନି, ସତରେ କ'ଣ ମୁଁ ନ ଯିବା ଦ୍ୱାରା ମୋ କାମ ସବୁ ଠିକ୍ ହେଇଯାଇଛି? ଆଦୌ ନୁହେଁ। ବରଂ ଘଣ୍ଟାଏ କାଳ ତୁମକୁ ଶକ୍ତି ନେବାର ଅଛି, ସେ ଶକ୍ତି ହେଉଛି ଭଗବାନଙ୍କ ଦ୍ୱାରା। ସତରେ ମୁଁ ଆଜି କହୁଛି ଶ୍ରୀମଦ୍ ଭାଗବତଙ୍କ ସମ୍ମୁଖରେ ସତ କଥା ଆପଣଙ୍କୁ କହୁଛି, ପୁରା ସତ୍ୟ କଥା। ଯଦି ଭାଗବତ ନଥାନ୍ତା ମୁଁ କେଉଁ ଦିନଠାରୁ ମାଟି ଧୂଳି ହେଇଯାଇ ସାରନ୍ତିନି। ସତ କଥା। ଆମ ଜୀବନରେ ଘଟୁଥିବା ପ୍ରତ୍ୟେକ କଥା କାଦୁଅ ହେଇକିରି କୁଆଡ଼େ ବହିଯାଆନ୍ତୁନି ପ୍ରକୃତରେ ଯଦି ଭଗବାନଙ୍କ ଭଜନ ଆମେ ନ କରିଥାନ୍ତୁ। ସତ କଥା। କ'ଣ କହିଛନ୍ତି ସାଧକ କବି? ଆଶ୍ରି ନଥାନ୍ତି ଯେବେ ମୁଁ ତବ ଶ୍ରୀ ଚରଣ, କର୍ମର କୁଟିଳାବର୍ତ୍ତେ ଯାଇଥାନ୍ତା ପ୍ରାଣ, ପ୍ରଭୁ ଦୟାର ଠାଗର, ଦାସ ଅପରାଧ କୃପାନିଧି କ୍ଷମା। କ'ଣ ସାଧକ କବି କହିଲେ? କହିଲେ ଆଶ୍ରି ନଥାନ୍ତି ଯେବେ ମୁଁ ତବ ଶ୍ରୀ ଚରଣ, ଯଦି ମୁଁ ତମ ଚରଣକୁ ଆଶ୍ରୟ ନ କରିଥାନ୍ତି ପ୍ରଭୁ, କର୍ମର କୁଟିଳାବର୍ତ୍ତ, କର୍ମ ହେଲା କୁଟିଳାବର୍ତ୍ତ। କୁଟିଳାବର୍ତ୍ତ କ'ଣ ନା ଭଉଁରୀ, ପାଣିର ଭଉଁରୀ ଯେମିତି ଦେଖୁନାହାନ୍ତି, ଛୋଟିଆ କୁଟାଟିଏ ପଡ଼ିଲେ ତାର ଅବସ୍ଥା କ'ଣ ହୁଏ? ଘୁରେଇ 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 ତାକୁ କେଉଁଠି ନେଇ କେଉଁଠି ଛାଡ଼େ ହିସାବ ନାହିଁ। ଆମେ ସବୁ ସେଇଭଳିଆ ମଣିଷ ଗୁଡ଼ାକ। ଯଦି ଭଗବାନଙ୍କ ପାଦକୁ ଆମେ ଆଶ୍ରୟ ନ କରିଥାନ୍ତୁ, ଇଏ କି ଅବସ୍ଥା, ଆଠାରୁ କେଉଁ ଅବସ୍ଥାରେ କେଉଁଠି ରହିଥାନ୍ତୁ ପତ୍ତା ହିଁ ନାହିଁ। ଘୁରେଇ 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 ମାରିଦେଇ ସାରନ୍ତାନି, ପାଉଁଶ କରିଦେଇ ସାରନ୍ତାନି। କିନ୍ତୁ ହେ ଦୟାମୟ ଭଗବାନ, ମୁଁ ବହୁତ ଭାଗ୍ୟବାନ ନିଜକୁ ମନେ କରିବି, ସବୁ ଭିତରେ ମୁଁ ଆପଣଙ୍କ ଚରଣକୁ ଆଶ୍ରୟ କରିଛି, ଆଉ କିଛି ନାହିଁ, ଆଉ କିଛି ନାହିଁ, କିଛି ଜ୍ଞାନ ତତ୍ତ୍ୱ କିଛି ନାହିଁ। କେବଳ ଭଗବାନ କହୁଛନ୍ତି ମୟା କୁର୍ଯ୍ୟାତ ମଦାଶ୍ରୟ, ମୋର ଆଶ୍ରୟ ନେଇଯାଅ। ଘଣ୍ଟାଏ କାଳ ତୁମ ମୁଣ୍ଡକୁ ଡିଟେକ୍ସନ୍ କରିଦେବ, ବାହାରି କରିଦେବ ସବୁ। ନହେଲେ ଯଦି ସବୁ ଯାକ ରହିବ ମୁଣ୍ଡରେ, ଫାଟିକିରି ବ୍ଲଡ଼ ବାହାରିବ, ପାରାଲିସିସ୍ ଥୟ। ତେଣୁ ଭଗବାନ କହୁଛନ୍ତି ଏ ହେଉଛି କର୍ମର କୁଟିଳାବର୍ତ୍ତ, ଇଏ କେବେ ପରିସମାପ୍ତି ହେବନି। ତମେ ଭାବୁଛ ଯେ ଏଇସବୁ କାମ କରିସାରିଲା ପରେ ପୁରା ଆନନ୍ଦରେ ବସିବି, ଖାଇବି ପିଇବି, ଆଉ ଅସୁବିଧା ହେବନି। ତା ପଛରେ ଆହୁରି ସବୁ ଠିଆ ହେଇ ରହିଛନ୍ତି, ୱାନ୍ ବାଇ ୱାନ୍, ଗୋଟିଏ ପରେ ଗୋଟିଏ ଆସିବେ। ଏ ଯେହେତୁ ଆସିଛି ନା, ଆ ପରେ ଆଉ କ'ଣ ଅଛି ପତ୍ତା ନାହିଁ, ଭଲ କି ମନ୍ଦ ସବୁ ସଜା ହେଇକିରି ରହିଛି। ଇଏ ଯାଇସାରୁ, ତାପରେ ଆସିଲା ପରେ ଜାଣିବ ସେ ଭଲ କି ମନ୍ଦ। ସବୁ କରିସାରିଲା ପରେ ମହାଭାରତ ଯୁଦ୍ଧ ପରିସମାପ୍ତି ହେଇଗଲା। ସକାଳୁ ସକାଳୁ ଅଭିଷେକ ହେବ, ଦ୍ରୌପଦୀ ହେବ ମହାରାଣୀ, ଯୁଧିଷ୍ଠିର ହେବେ ମହାରାଜ। ରାତାରାତି ଯାଇଛନ୍ତି ପାର୍ଟି ମନେଇବେ, ଆଜି ଜିତି ଯାଇଛନ୍ତି, ସବୁ ମାରି ଦେଇଛନ୍ତି ସବୁ, ଆଉ କେହି ଶତ୍ରୁ ନାହାନ୍ତି, ଆଉ କେହି ଶତ୍ରୁ ବି ହେବେନି। ହଁ, ରାଜମୁକୁଟ ପିନ୍ଧିବା, ରାଜା ହେଇଯିବା, ଆଉ ଆମ ସାଙ୍ଗରେ କିଏ ଲାଗିବ? କିନ୍ତୁ ସେଇ ଗୋଟିଏ ରାତି ଭିତରେ ଖେଳ। ସକାଳୁ ସକାଳୁ ଉଠିଲା ବେଳକୁ ପାଞ୍ଚଟି ମୁଣ୍ଡ ବିହୀନ ପୁଅଙ୍କର ଶବ ପଡ଼ିଛି ଘର ଭିତରେ। ଚିନ୍ତା କରନ୍ତୁ, କର୍ମ କେତେବେଳେ କେତେବେଳେ କାହାକୁ କୋଉଠି ଆଣି କେମିତି ପହଞ୍ଚେଇବ ପତ୍ତା ନାହିଁ। ସେଇପାଇଁ ଭଗବାନ କହୁଛନ୍ତି କର୍ମ କୁର୍ଯ୍ୟାତ୍ ନୈଷ୍ଠିକୀମ ହେ ଅର୍ଜୁନ, ଶାନ୍ତି ମାପ୍ନୋତି ନୈଷ୍ଠିକୀମ। କାମ ତ ସମସ୍ତେ କରନ୍ତି, କିନ୍ତୁ ଶାନ୍ତିରେ ବଞ୍ଚିବା ବାଲା ଜଣେ ଦି ଜଣ। ଆପଣ ପଚାରେ ମହାରାଜ, ଆପଣ କ'ଣ ଆମ ଭଳିଆ କର୍ମ, ଆମ ଭଳିଆ ଅବସ୍ଥାରେ ଅଛନ୍ତି? ମୁଁ ଆପଣଙ୍କ ଠାରୁ ଆହୁରି ନିମ୍ନ ଅବସ୍ଥାରେ ଅଛି, ଯେଉଁ ଅବସ୍ଥା କି ପାଟିରେ କହି ହେବନି। ମୁଁ ବଞ୍ଚିଛି, କଥା କହୁଛି, ଆନନ୍ଦ ହେଉଛି, ସବୁ କର୍ମ ମୁଁ କରୁଛି, ଘର ସେବା କରୁଛି, ବାହାର ଲୋକଙ୍କ ସେବା କରୁଛି, ଭାଗବତ ସେବା କରୁଛି, ଅବିଶ୍ରାନ୍ତ ଗତିରେ କରିବି ଶେଷ ନିଶ୍ୱାସ ଥିବା ଯାଏ। ତେଣୁ ଭଗବାନ କହୁଛନ୍ତି ହେ ଅର୍ଜୁନ, ତମେ କି କାମ ଦେଖାଉଛ ମୋ ଆଗରେ? ଏ ଯେଉଁ ମହାଭାରତ ଯୁଦ୍ଧକୁ ଦେଖାଉଛ ନା, ଆଠାରୁ ଆହୁରି ଭୟଙ୍କର ଭୟଙ୍କର କର୍ମକୁ ମୁଁ ସମାଧାନ କରେ। ସୃଷ୍ଟି ସ୍ଥିତି ପ୍ରଳୟ କେତେବେଳେ ତିଆରି କରିବି, କେତେବେଳେ ମୁଁ ନିଜ ହାତରେ ତାକୁ ବି ଭାଙ୍ଗେ। କହିପାରିବ ଅର୍ଜୁନ? ଛୁଆ ଜନ୍ମ କରି ତମେ ନିଜେ ଗିଳି ପାରିବ? ମୁଁ ଏ ସଂସାର ହେଲା ମୋର ଛୁଆ ଜନ୍ମ କରେ, ପୁଣି ସଂହାରକ ହେଇକିରି ରୁଦ୍ର ରୂପ ଧରି ତାକୁ ନିଜ ଗର୍ଭରେ ପୂରେଇ ଦିଏ। ଆଠାରୁ ଆଉ ବଡ଼ କାଣ୍ଡ କିଛି ଅଛି?
ସେଭଳିଆ କାମ କରିକିରି ମୁଁ ଭଗବାନ, ମୋ ଭିତରେ ପ୍ରସନ୍ନତା ଅଛି। ପୁଣି ସେମାନେ କିଏ ଖାଇବ, କିଏ କାହାକୁ ମାରିଲାଣି, କେଉଁଠି କ'ଣ କିଏ କଲାଣି, ସବୁ ହିସାବ ତା ଭିତରେ ମୁଁ ରଖୁଛି। ମୋ ଠାରୁ ଆଉ ବହୁତ ଦୁଃଖୀ କେହି ଏ ଦୁନିଆରେ ନାହାନ୍ତି। କିନ୍ତୁ ସେ ଦୁଃଖକୁ ମୁଁ କେମିତି ଭୁଲି ଯାଉଛି ଜାଣିଛ ଅର୍ଜୁନ? କେମିତି ନା ନିଜ ସ୍ୱରୂପର ସ୍ମରଣ କରୁଛି, ନିଜକୁ ନିଜେ ସ୍ମରଣ କରୁଛି। ଯଦି ଭଗବାନ ନିଜକୁ ନିଜେ ସ୍ମରଣ କରି ଏତେ ଖୁସିରେ ଅଛନ୍ତି, ତାହେଲେ ଭକ୍ତ ଭଗବାନଙ୍କୁ ସ୍ମରଣ କଲେ କେତେ ଖୁସିରେ ନ ରହିବ କୁହନ୍ତୁ? କିନ୍ତୁ ଆମେ ହତଭାଗ୍ୟ, ଆମେ ଭଗବାନଙ୍କୁ ସ୍ମରଣ ନ କରି ଆମେ ଯେଉଁଗୁଡ଼ାକ ଦୁଃଖ ଦେଇଛି, ଯେତେବେଳେ ହବ ଦେଖାଯିବ, ସେଇ କଥାକୁ ବାର ବାର ସ୍ମରଣ କଲେ ଦୁଃଖ ହିଁ ଆସିବ। କହିଲେ ଅଯୁକ୍ତ କାମକାରେଣ ଫଳସକ୍ତୋ ନିବଧ୍ୟତେ। ପ୍ରଥମ କର୍ମ ଆସିଲା ଦୃଷ୍ଟ କର୍ମ ଫଳ, ଯାହା ଆଖିରେ ଆମେ ଦେଖିଦେଉଛୁ ସାଙ୍ଗେ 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 ଯେଉଁଗୁଡ଼ାକ ତାକୁ ଦୃଷ୍ଟ କର୍ମ ଫଳ। ଦ୍ୱିତୀୟରେ ହେଲା ଅଦୃଷ୍ଟ କର୍ମ ଫଳ, ବର୍ତ୍ତମାନର କୃତ ନୂତନ କର୍ମର ଫଳ, ଯାହା ଏବେ ସଞ୍ଚିତ ରୂପେ ସଂଗୃହୀତ ହେଉଛି, କିନ୍ତୁ ଭବିଷ୍ୟତରେ ଇହଲୋକ ଓ ପରଲୋକରେ ଅନୁକୂଳତା ବା ପ୍ରତିକୂଳତା ରୂପେ ମିଳିବ। ଆମେ କହୁନୁ ଏ ଲୋକ ଦେଖନ୍ତୁ ଏତେ ପାପ କଲା, ଆମକୁ ଏତେ ଅସୁବିଧା କଲା, ତାର କିଛି ହଉନି। ତମେ ଜାଣିଛ ତାର କ'ଣ ହବ? ତୁମକୁ ଅସୁବିଧାରେ ପକେଇ ତୁମେ ବଞ୍ଚି ଯାଇଛ, ଯିଏକି ବଞ୍ଚିକିରି କହୁଛ ପ୍ରଭୁ ତାର କାହିଁ ହେଲାନି। ଏତେ ଅସୁବିଧାରେ ପକେଇକିରି ମଣିଷ ଆମେ ବଞ୍ଚିଛୁ, ତାଙ୍କର କ'ଣ ହବ ଜାଣିଛ? ସଞ୍ଚିତ ରୂପରେ ସବୁ ରହିଲା। ତୁମେ ଧନ ସଞ୍ଚୟ କରୁଛ, ତୁମେ ତାକୁ ଖର୍ଚ୍ଚ କରୁଛ, ତୁମେ କର୍ମ ସଞ୍ଚୟ କରିବା, ଫଳ ଆଉ ଅଲଗା ଲୋକ ଭୋଗିବେ। ଆମେ କହୁନୁ ପ୍ରଭୁ ଆମ ପୁଅର ଭଲ କରିଦିଅ, ଝିଅର ଭଲ କରିଦିଅ, ମାଆର ଭଲ କରିଦିଅ। ତମେ ତାଙ୍କ କଥା କହିପାରିବନି, କହିଲେ ବି ଭଗବାନ ଶୁଣିବେ ନାହିଁ, କାରଣ ସେମାନେ ବି ନିଜେ ନିଜେ କିଛି କର୍ମ କରିଛନ୍ତି। ତୁମେ ଭାବୁଛ ଭଗବାନ ଡାକିଦେଲେ ଭଗବାନ ଶୁଣିଦେବେ? ଯଦି ଭଗବାନ ଶୁଣନ୍ତେ, ଗୋଟାଏ ଦିନରେ ମୁଁ ଏଇଠି ଆପଣ ବସିଛନ୍ତି ସମସ୍ତେ କହିବି କାହାକୁ ଯେତେ ଭୁଲ କରିଛନ୍ତି କାହାକୁ ଅସୁବିଧାରେ ପକାଅନି। ଆହୁରି ମୋ ଭଳିଆ ଲୋକ ଅଛନ୍ତି, ଭାରତ ଲୋକଙ୍କୁ ପକାଅନି, ପାକିସ୍ତାନ ଲୋକଙ୍କୁ ପକାଅ। ଇଏ ହବ ନା? ସବୁ କଡ଼ା ଗଣ୍ଡାର ହିସାବ ଆମ ସହିତ ଦିନେ ନା ଦିନେ ହବ। ତାକୁ ଆଜି ଅଦୃଷ୍ଟ କର୍ମଫଳ ଯାହା ସଞ୍ଚୟ ହେଇ ରହିଛି, ଯଦି ଏଠି ବଞ୍ଚିଲା ବେଳେ ଆମକୁ ମିଳିଗଲା ତ ଭଲ, କାରଣ ପଡ଼ିଗଲେ ହାତ ଭାଙ୍ଗିଗଲା, ଗୋଡ଼ ଭାଙ୍ଗିଲା, କିଏ ଉଠେଇଦେବ। ଏଠି ଯଦି ନ ଭୋଗ ହେଲା, କିଛି ରହିଗଲା, ସେଠି କେହି ନାହିଁ ଆମ ପାଖରେ, ଖାଲି ଯମଦୂତ ଆଉ ଆମେ। ସେମାନଙ୍କର ଦୟା ନାହିଁ କିଛି। ତମେ କହିବ ଟିକେ ନିଆଁ କାଟୁଛି ରହ, ମୁଁ 5 ମିନିଟ୍ ପରେ ମୋତେ ନେଇ ନିଆଁରେ ପକେଇବ, କହିବେ ନା ହବନି। ଯେତେ ଚିତ୍କାର କଲେ ବି ସେ ଛାଡ଼ିବ ନାହିଁ। ଇଏ ହେଉଛି ଅଦୃଷ୍ଟ କର୍ମଫଳ, ସଞ୍ଚିତ ରୂପରେ ରହି ଏବେ ଆମକୁ ଭୋଗାଏ ଏବଂ ପରେ ବି ଆମକୁ। ସେଇପାଇଁ ସାଧୁ ସନ୍ଥମାନେ, ମହାତ୍ମା ମାନେ ମୂର୍ଖ ଲୋକଙ୍କ ସହିତ ବରାବର ହୁଅନ୍ତି ନାହିଁ। କାହିଁକି ଚଣ୍ଡାଳଙ୍କ ସାଙ୍ଗରେ କଥା କହି କ'ଣ ଲାଭ ଅଛି? ପୁଣି କର୍ମଫଳ ସଞ୍ଚୟ ହେବ, ପୁଣି ଆମେ ତାଙ୍କୁ କହିବା, ସିଏ ଆମକୁ କହିବେ, ପୁଣି ମରାମରି ଚାଲିବ, ପୁଣି ଯାତ୍ରା ହେବ ନା ନାହିଁ? ତେଣୁ ସେ ସହିଯାଆନ୍ତି। ବେକାର କଥାରେ ମୁଣ୍ଡ ନ ଖେଳେଇ ପ୍ରଭୁ ଚିନ୍ତନରେ ରହି ସେମାନେ ଆଗକୁ ଆଗକୁ ଆହୁରି ଅଗ୍ରସର କରନ୍ତି, ଆଭଏଡ଼ କରନ୍ତି କର୍ମକୁ। କାହିଁକି ଏ ଅଦୃଷ୍ଟ କର୍ମଫଳ ଭୋଗିବାର ଆମକୁ ଅଛି? ଆମେ ମାରିଲେ କେହି ଉତୁରି ଯିବେନି ମ, କିନ୍ତୁ କ'ଣ ଦରକାର? ଭଗବାନ କହୁଛନ୍ତି ମୋ ଭକ୍ତମାନେ ଏଗୁଡ଼ାକ ଭିତରେ ମୁଣ୍ଡ ପୁରାନ୍ତିନି, ଏଗୁଡ଼ିକୁ ଛାଡ଼ି ଦିଅନ୍ତି। କେମିତି ନା ଯେମିତି କଦଳୀ ଖାଇ ଚୋପାକୁ ଫିଙ୍ଗି ଦିଅନ୍ତିନି, ସଂସାରରେ ସାର ସାର ମୋ ଭକ୍ତ ଗ୍ରହଣ କରି ଅସାର ଜିନିଷକୁ ଫିଙ୍ଗି ଦିଏ, ମୁଣ୍ଡରେ ପୁରାଏନି। ହେଲା ଅଦୃଷ୍ଟ କର୍ମଫଳ। ତୃତୀୟ କ'ଣ ହେଲା ନା ପ୍ରାପ୍ତ କର୍ମଫଳ। ପ୍ରାରବ୍ଧ ଅନୁସାରେ ବର୍ତ୍ତମାନରେ ଲବ୍ଧ ଶରୀର, ଜାତି, ବର୍ଣ୍ଣ, ଧନ ସମ୍ପତ୍ତି, ଅନୁକୂଳ ପ୍ରତିକୂଳ ପରିସ୍ଥିତି ଇତ୍ୟାଦି ପ୍ରାପ୍ତ କର୍ମଫଳ। କାଠାରୁ ଜନ୍ମ ହେବେ, କା ବାପା କେତେ ଦିନ ବଞ୍ଚିବ, କା ମା କେତେ ଦିନ ବଞ୍ଚିବ, କେଉଁ ଜାତିର ହେବ, କେଉଁଭଳି ଶରୀର ମିଳିବ, ହଁ କେଉଁଭଳି ଛୋଟ ଛୁଆଟିଏ ଜନ୍ମ ହଉ ହଉ ବେମାରିଆ ନା ନାହିଁ, କାହାର ହାତ ନାହିଁ ଗୋଡ଼ ନାହିଁ। ଦେଖନ୍ତୁ ଆପଣ, ଗୋଟେ ମା ପେଟରୁ ଦୁଇଟା ଛୁଆ ଜନ୍ମ ହେଲେ ଜଣଙ୍କର ଆଖି ନାହିଁ ଆଉ ଜଣଙ୍କର ଅଛି। ଚିନ୍ତା କରନ୍ତୁ ଆପଣ, ଏସବୁ ଶରୀର, ଜାତି, ଧର୍ମ, ବର୍ଣ୍ଣ, ରୋଗ, ଶୋକ, ଦୁଃଖ ଏସବୁ ପୂର୍ବଜନ୍ମର କୃତ କର୍ମ ଅନୁସାରେ ମଣିଷକୁ ମିଳିଥାଏ। ଆପଣ ଯେତେ ବୈଜ୍ଞାନିକ ଏହାକୁ କାଟି ଦେଉନାହାନ୍ତି, କହୁଛନ୍ତି ନା ଏଇଟା ନୁହେଁ, ଏଇଟା ହେଉଛି ପ୍ରକୃତି। ପ୍ରକୃତି କିଏ? ନିଶ୍ଚିନ୍ତ ପ୍ରକୃତି କାହା ଦ୍ୱାରା ନିୟନ୍ତ୍ରିତ ହେଇଛି। ନହେଲେ ସେଇ ମା ପେଟରୁ କାହିଁକି ଗୋଟେ ମୂର୍ଖ, କାହିଁକି ଗୋଟେ ପଣ୍ଡିତ ଜନ୍ମ ହେଉଛି? କାରଣ କ'ଣ? ସବୁ କର୍ମଫଳ ଅନୁସାରେ। ତେଣୁ ୟାକୁ କୁହାଯାଏ ପ୍ରାପ୍ତ କର୍ମଫଳ। ଯାହା ତୁମକୁ ଆଜି ମିଳିଛି, ତମେ ଖୁସି ହେଇପାର କି ଦୁଃଖୀ ହେଇପାର, ତାକୁ ଭଗବାନଙ୍କର କିଛି ଯାଏ ଆସେ ନାହିଁ। ଆଉ କିନ୍ତୁ ତୁମକୁ ଭୋଗିବା ପାଇଁ ପଡ଼ିବ। କିନ୍ତୁ ସବୁଠାରୁ ଯିଏ ଚାଲାକ ଲୋକ ଯିଏ, ହଁ, ଯେଉଁମାନେ ଭଗବାନଙ୍କୁ ଭଜନ କରନ୍ତି ତାଙ୍କୁ ଚତୁରତା କୁହାଯାଏ। ଯେଉଁ ଭଗବାନ ତାକୁ କହିଛନ୍ତି କେଉଁ ଭଳି ଭାବରେ ସେମାନେ ନା ଯୋଗ କର୍ମସୁ କୌଶଳମ। ଦେଖିବେ ଆପଣ, ହଁ, ଆମେରିକାର ରାଷ୍ଟ୍ରପତି ବିଲ୍ କ୍ଲିଣ୍ଟନ ରାସ୍ତାରେ ଗଲାବେଳେ କିଛି ମୂର୍ଖ ଲୋକ କ'ଣ କରୁଥିଲେ, ଗୋଟେ ବିରାଟ ଗଛକୁ ଉଠଉଥିଲେ ଗାଡ଼ି ଉପରକୁ, ପାରୁନଥିଲେ, ଗଡ଼େଇ ପାରୁନଥିଲେ, ବହୁତ କଷ୍ଟ। ବିଲ୍ କ୍ଲିଣ୍ଟନ ରୂପ ବଦଳେଇ ସେଇ ରାସ୍ତାରେ ଯାଉଥିଲେ। ଦେଖିଲେ କିଛି ଲୋକଙ୍କୁ ପଚାରିଲେ, ଭାଇ କ'ଣ କରୁଛ? ନା ଏ ଗଛଟା ଏ ଗାଡ଼ି ଉପରକୁ ଉଠୁନି। କ'ଣ କଲେନି ନା ଆହୁରି ଖଣ୍ଡି ଏଡ଼େ ଏଡ଼େ ବଡ଼ କାଠକୁ ସବୁ ଆଣି ପକେଇଲେ, ଘୁଞ୍ଚେଇକିରି ତାପରେ ରଖି ପେଲି ଦେଲେ ଯେ ପଳେଇଗଲା ଗାଡ଼ି ଉପରକୁ। ଦେଖନ୍ତୁ, ଯାହା ହଜାର ଲୋକଙ୍କ ଦ୍ୱାରା ହେଉନଥିଲା, ମାତ୍ର ଜଣେ ଲୋକ ଅଳ୍ପ କେତେ ଲୋକଙ୍କୁ ଧରିକିରି କରିଦେଲା। ଏଇଠୁ ଆମେ ତାଙ୍କୁ କ'ଣ ଜାଣିବା ନା କୌଶଳ କର୍ମ କରାଳି, କୌଶଳ କର୍ମ କରାଳି। ଗୋଟିଏ ମା, ଗୋଟିଏ ବାପା, 5ଟା 7ଟା ଛୁଆଙ୍କୁ ଖୋଇ ପେଇ ବାହାଘର କରି ତାଙ୍କୁ ସବୁ କାମ କରିଦିଏ। 7ଟା ପୁଅ, 7ଟା ବୋହୂ, ଆଉ ତାଙ୍କର ନାତି ନାତୁଣୀ 14, 15, 20, 2ଟା ବୁଢ଼ା ବୁଢ଼ୀକି ପୋଷି ପାରନ୍ତି ନାହିଁ। ହଁ, ଦେଖୁଛନ୍ତି ଆଖି ଆଗରେ ନା? ପୁଣି ଦେଖୁଥିବେ ଆପଣ ଏଇ ସତ୍ସଙ୍ଗରେ ଦେଖିଥିବେ, ହାଉ ହାଉ ବୋଲ ଲୋକ ବହୁତ, ହାଉ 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 ହାଉ, ଯେଉଁ କର୍ମଫଳ କର୍ମ ଗୋଟେ ହେଉଥିବ, ବାହାଘର ହେଉନାହିଁ, ଖାଲି ହାଉ, ଖାଲି ଭାଷଣ ଝାଡ଼ିବା ଲୋକ ଅଛନ୍ତି। ଆଉ କେତେ ଜଣ ଅଛନ୍ତି ଟିକେ ଧୂଳିଆ ଚନ୍ଦା ଭଳିଆ ମାରିଦେବେ ଟିକେ ଟିକେ ମଝିରେ ମଝିରେ। ଆଉ କେତେ ଜଣ ଅଛନ୍ତି ଝଗଡ଼ା କେମିତି ଲାଗିବ ବ୍ୟବସ୍ଥା କରିବେ। ଆଉ କିଛି ଜଣ ଲୋକ ସେଇ ଟାଇମ୍ରେ କାହାକୁ ଗୋଟେ ଖାଡ଼େ ମାରିଦେବେ, ଦେଖ ମୁଁ ଏମିତି ଗୋଟେ କଥା କହିଦେବି ଗଣ୍ଡଗୋଳ ଲାଗିଯିବ। କେତେ ପ୍ରକାର ଲୋକ ଅଛନ୍ତି। କିନ୍ତୁ ଯିଏ କର୍ମୀ ଲୋକ, ଝାଳ ଏଇଠୁ ଏଇ ଗୋଡ଼ରେ ହେଇଯିବନି, ସେ କେମିତି ଚାହୁଁଥିବ ଭଗବାନ କୃପାରୁ ଏ କର୍ମଟି ସୁରୁଖୁରୁରେ ହେଇଯାଉ। ତାକୁ କଷ୍ଟ ହେଉଥିବ, ସେ ସବୁ କାମ କରୁଥିବ, ତାକୁ କଷ୍ଟ ହେଉନି ବୋଲି ମାନେ ନାହିଁ, କିନ୍ତୁ ତାକୁ କୁହାଯାଏ କୌଶଳ କର୍ମୀ। କୁଶଳତା ପୂର୍ବକ କର୍ମ କରିବେ, ଆପଣଙ୍କର ଅସୁବିଧା ହେବ, ତାକୁ କୁଶଳତା ପୂର୍ବକ କିପରି ଦୂର କରିବା ଦାୟିତ୍ୱ ସେଇଟା ଭଗବାନଙ୍କର ନୁହେଁ, ସେଇଟା ହେଉଛି ଆପଣଙ୍କ ଉପରେ ନ୍ୟସ୍ତ। ଆପଣ ମନ୍ଦିରରେ ଯାଇକରି ଲକ୍ଷେ ଗୁଆ ବାନ୍ଧନ୍ତୁ, ନଡ଼ିଆ ବାନ୍ଧନ୍ତୁ, ଆପଣ କହିବେ ଭଗବାନ ମୁଁ ଏ କାମ ଗୁଡ଼ାକ ସବୁ ଆପଣ କରିଦେବେ, ଭଗବାନ କହିବେ ନା, ମୁଁ ଆଶୀର୍ବାଦ ଦେଇଛି, କାମ କରିବା ଲୋକ ହେଉଛି ତୁ। ଫିଲ୍ଡରେ କ'ଣ ଭଗବାନ ଆସି ଦୌଡ଼ିବେ? ତମ ବନ୍ଧୁବାନ୍ଧବମାନଙ୍କୁ ସେ ଖାଇବା ପାଇଁ ଦେବେ? ତମ ଶାଶୁ ଶ୍ୱଶୁରକୁ କ'ଣ କହିବ? ତମ ସମୁଦ୍ର ସମୁଦ୍ରଣୀକି ବାହାଘର କରିଥିଲା ବଡ଼ ମା, ସେ କ'ଣ କହିବେ? ଭଗବାନ ଆସି କହିବେ? ତାକୁ ସବୁ କରିବା ପାଇଁ ପଡ଼ିବ। ତେଣୁ ଭଗବାନ କ'ଣ କହିଛନ୍ତି? କହିଲେ ତୁମକୁ କର୍ମ କର, କେଉଁ ଭଳି କର୍ମ କରିବ ନା ଯୋଗ କର୍ମସୁ କୌଶଳମ, କୌଶଳ ଅବଲମ୍ବନ କରି କର୍ମ କର, ଯେପରି ତୁମ ଭିତରେ ବିଦ୍ରୋହ, ଦୁଃଖ, ଗ୍ଲାନି, ଝଗଡ଼ା ନ ପହଞ୍ଚିବ। କର୍ମ ଆହୁରି କ'ଣ ହେଇଯିବ? କର୍ମ ଯେତେବେଳେ ଏଗୁଡ଼ା ସବୁ ବସିବା, ସେ କର୍ମ ଆହୁରି ଉଶୃଙ୍ଖଳ ହେଇଯିବ। କେମିତି ପରିସ୍ଥିତିକି ଶାନ୍ତରେ ରଖିବା ପାଇଁ ଚେଷ୍ଟା କର, ମୁଣ୍ଡକୁ ଶାନ୍ତରେ ରଖିବା ପାଇଁ ଚେଷ୍ଟା କର, ନିଜେ ଶାନ୍ତରେ ରହିବା ପାଇଁ ଚେଷ୍ଟା କର ଯଥା ସମ୍ଭବ। ସେ ଦାୟିତ୍ୱ ତୁମର। ସେଇ ପାଇଁ ତ ଆମେ ସତ୍ସଙ୍ଗକୁ ଆସୁ, କିଛି ସମୟ ଆମ କର୍ମକ୍ଳାନ୍ତି ଜୀବନରୁ ଟିକିଏ ରିଲାକ୍ସ ପାଇବା ପାଇଁ। ଟିକିଏ ଭଲ ଲାଗେ, ଗଲାବେଳକୁ ବହୁତ ଭଲ ଲାଗୁଥାଏ, ବହୁତ ଦୁଃଖ ଥାଏ ଜୀବନର। ସତ୍ସଙ୍ଗ ସରିଲା ପରେ ଶରୀର ଟିକେ ରିଲାକ୍ସ ଲାଗେ, କାରଣ ଆମ ଇନ୍ଦ୍ରିୟ, ମନ, ପ୍ରାଣ କିଛି ସମୟ ପାଇଁ ଭଗବତ ଅନୁକୂଳ ହେଇ ରହିଲା, ସେଇ ପାଇଁ ଆମକୁ ଶାନ୍ତି ଲାଗିଲା। ଭଗବାନ କହୁଛନ୍ତି ଏଇ ଫର୍ମୁଲାକୁ ଯଦି ତୁମେ ଜୀବନରେ ପ୍ରୟୋଗ କରିବ, ତମେ ଯଦି ଭାବିବ ସବୁ କର୍ମ ତାଙ୍କର, ମୋତେ ଏଠି ଯେନତେନ ପ୍ରକାର ଯୁଦ୍ଧ କରିବା ପାଇଁ ପଡ଼ିବ, ଆପଣ ଯଦି ଭଲ ଯୁଦ୍ଧ କରାଳିଟି ଅର୍ଜୁନ ଭଳିଆ ହେଇଯିବେ ଭଗବାନଙ୍କ କଥା ମାନି, ସତରେ କ'ଣ ଦୁଃଖ ଆପଣଙ୍କୁ କଷ୍ଟ ଦେବ ନା? ବାଟ ଦେଖାଯିବ, କେଉଁ ବାଟରେ ଗଲେ ଆଜି ମୋତେ ଶୁଣିବା ପାଇଁ ପଡ଼ିବ। ଶୁଣୁଛି ମୁଁ ଦୀର୍ଘ 30 ବର୍ଷ ହେଲାଣି ଶୁଣୁଛି, 5 ମିନିଟ୍ ନ ଶୁଣି ଘରୁ ଛାଡ଼ି ପଳେଇ ଆସିଥିଲି। 30 ବର୍ଷ ହେଲାଣି ଚଣ୍ଡାଳମାନଙ୍କ ଠାରୁ ଶୁଣୁଛି, କିନ୍ତୁ ଦୁଃଖ ନାହିଁ ଜୀବନର। କାହିଁକି ନା ମୁଁ ଏକ ଭଲ ବାଟ ଦେଇକିରି ଯାଉଛି, ଲକ୍ଷ୍ୟ ମୋର ଗୋଟେ ଭଲ ଲକ୍ଷ୍ୟ, ଯାହାକି ସନ୍ଧ୍ୟା ସକାଳରେ ମିନିମମ୍ ତ 5 ଥର ଭଗବାନଙ୍କ ନାମ ନେଇପାରୁଛି। ତେଣୁ ଭଗବାନ କହୁଛନ୍ତି ଯୋଗ କର୍ମସୁ କୌଶଳମ, କୌଶଳ ରହି କର୍ମ କର। ଦୁନିଆର ଯେଉଁ ପୁଣି ପ୍ରାନ୍ତରକୁ ଯାଅ, ଯେଉଁଠିକି ଯାଅ, ତୁମକୁ ଭଲ ଆଉ ମନ୍ଦ କହିବା ଲୋକ ଅନେକ ମିଳିଯିବେ, ଯେଉଁଠିକି ଯାଅ। ତେଣୁ ତୁମେ କ'ଣ ଏ ଦୁନିଆରେ ରହିବନି? ଯେଉଁଠି ହେଲେ ରହିଲେ ବି ମିଳିବେ। ତେଣୁ କେତେ ତୁମେ କୌଶଳପୂର୍ବକ ବଞ୍ଚିବ ତୁମ ଉପରେ ନିର୍ଭର। ବେଳେବେଳେ ମନ ଦୁଃଖ ହୁଏ ଆମର, କରୁ, କିନ୍ତୁ ଲାଭ ନାହିଁ। ପରେ ବେକାର କଥାରେ କ'ଣ ଲାଭ ଅଛି? କୌଶଳ କରି ତା ଭିତରୁ ବାହାରିବା ଦାୟିତ୍ୱ ଆପଣଙ୍କର। ହଁ, ତେଣୁ ଭଗବାନ କ'ଣ କହିଲେ ସେ କର୍ମକୁ ଯେ କି ପ୍ରାପ୍ତ କର୍ମ ଫଳ ତମେ ନ ଚାହିଁଲେ ବି ମିଳିବ, ନ ଚାହିଁଲେ ବି ଆସିବେ। ତମେ ତାକୁ ଡାକୁଛ, ଆସୁଛି, ଆସିବ। ଆଣି ଇଞ୍ଜେକ୍ସନ୍ ଦେବା ପାଇଁ ମଶାକୁ ଡାକୁଛ, ମଶା ଆସେ ଆମକୁ କାମୁଡ଼, ପିମ୍ପୁଡ଼ି ଆମକୁ କାମୁଡ଼ କହୁଛ, ଖରା ଜୋର ହଉ, ଆମକୁ ଗରମ ହଉ, ଶୀତ ହଉ ଟିକେ ଭଲ ହେବ କହିଲେ ହେଇଯାଉଛି। ବର୍ଷା ଏତେ ଦିନ ହେଲାଣି ଟିକେ ଖରା କାହିଁକି ହଉନି, ମୁଣ୍ଡ ବାଡ଼ଉନି, ହେଇଯାଉଛି। ତା ଅନୁସାରେ ସେ ହେବ, ତୁମକୁ ତା ଅନୁସାରେ ଚଳିବା ପାଇଁ ପଡ଼ିବ, ତା ଅନୁସାରେ ତୁମ ଅନୁସାରେ ସେ ପରିବର୍ତ୍ତନ ହେବ ନାହିଁ। ଭଗବାନ କହୁଛନ୍ତି ପ୍ରାପ୍ତ କର୍ମଫଳ ହେଉଛି ଏଇଆ, ଯାହା ଯେତେବେଳେ ମିଳିବାର ଅଛି ମିଳିବ, ଯାହା ଯେତେବେଳେ ଚାଲିଯିବାର ଅଛି ମଧ୍ୟ ଚାଲିଯିବ, ଆଉ ଯେତିକି ଦିନ ରହିବାର ଅଛି ରହିବ, ଆଉ ଅଧିକା ଚାହିଁଲେ ବି ହେବ ନାହିଁ। ଏ ହେଉଛି ପ୍ରାପ୍ତ କର୍ମଫଳ। ଆମର ଫଳସ୍ୱରୂପ ଯେଉଁ ସବୁ ଅନୁକୂଳ ବା ପ୍ରତିକୂଳ ପରିସ୍ଥିତି ଭବିଷ୍ୟତରେ ମିଳିବ। ଆମେ ଜଣକୁ ପାଣି ଦେଇଛନ୍ତି, କାହିଁ ତ କିଛି ଆମର ହଉନି। କିଏ କିଏ କହନ୍ତି ନା କାହିଁ କିଛି ପରିବର୍ତ୍ତନ କାହିଁ ଟିକେ ଦେଖାଯାଉନି। କେଉଁ କେଉଁ ପରିବର୍ତ୍ତନ ସେମାନେ ଚାହାନ୍ତି? କ'ଣ କ'ଣ ନା ସେ ଭାବୁଥିବେ ସକାଳୁ ଉଠିଲା ବେଳକୁ ମୋ ଘରଟା ଯେମିତି ପୁରାଣରେ ପଢ଼ିନଥିଲି ଲକ୍ଷ୍ମୀ ଚନ୍ଦନ ଉଆସ କରିଦେଲେ, ସେଇଭଳିଆ ମୋ ଘର ହେଇଯାଆନ୍ତା କି। ସୁଦାମା ଯେମିତି ହେଇଗଲା, ତାର ଆସିଲା ବେଳକୁ ତା ସ୍ତ୍ରୀକି ଚିହ୍ନି ପାରିଲାନି। ମୋ କୁତ୍ସିତ ସ୍ତ୍ରୀଟା ପୁରା ଅପରୂପ ସୌନ୍ଦର୍ଯ୍ୟମୟ ହେଇଯାଆନ୍ତା। ମୋ ମଦୁଆ ପୁଅଟା ସକାଳୁ ଉଠି ରାମନାମ କରନ୍ତା। ଆମ ଘର ଚାରିପଟ ଲୋକ ସବୁ ମୋତେ ଆଜ୍ଞା ଆପଣ ସାର୍ ନମସ୍କାର କରନ୍ତେ। ଏ କେମିତି ହେଇଯିବ? ଏ ହେଉଛି ମିଛୁଆ ରାଧୁଆର ଚିନ୍ତା। ମାନେ କହିଲେ ନା, ଇଏ ଅପ୍ରାପ୍ତ କର୍ମଫଳ। ଇଏ କ'ଣ ହେବ ନା ତୁମେ ଯାହା କରୁଛ, ଯଦି ଭଲ କାମ କରୁଛ, ତମେ ଭାବନି, ଜଣେ ଜଣେ କହନ୍ତିନି ସିଏ ତ ଖରାପ କାମ କରି ଭଲରେ ଅଛି, ମୁଁ ଏତେ ଭଲ କାମ କରି ମୋର କ'ଣ ହେଇଗଲା, ମୁଁ ଯାଉଛି ସେଇଭଳିଆ ହେବି। ଜାଣିବ ଏ କଥା ଯିଏ କହେ ଜାଣିବ ନର୍କର ବାଟକୁ ସିଏ ଉଦ୍ଘାଟନ କଲା। ତମେ କେମିତି ଜାଣିବ ସେ ଲୋକ ଏଠି ଭଲରେ ଅଛି ବୋଲି? ବାହାରକୁ ସିନା କହୁଥିବ ହଁ ଭଲ ନା ଭଲ ଅଛି, ଭିତରେ କେତେ କାନ୍ଦୁଛି ତମେ ଜାଣିଛ ନା? କେମିତି ତମେ ତାକୁ ଦେଖିକି କହିଦେଲ ଇଏ ସୁଖୀ ଅଛି ବୋଲି? ଆଉ ଭବିଷ୍ୟତରେ ତାକୁ ନ ମିଳିବ ବୋଲି ତମେ କେମିତି ଜାଣିଗଲଣି? ଆଉ ତୁମେ ଭଗବାନଙ୍କ ପଥ ଛାଡ଼ୁଛ ବୋଲି ତମେ ଭଲରେ ରହିବ ବୋଲି କେମିତି ଜାଣିଲ? ନା, ସେମିତି ବିଚାର କରିବା ଉଚିତ ନୁହେଁ। କାହାକୁ ଦେଖି ତୁମେ ପରିବର୍ତ୍ତନ ହୁଅନି, ତୁମକୁ ତୁମେ ଦେଖିବାକୁ ଚେଷ୍ଟା କର। ହଁ, କ'ଣ କହିଛନ୍ତି ଗୋପବନ୍ଧୁ ଦାସ? କହିଲେ ଚାହା ଅନ୍ତରୀକ୍ଷ ଚାହା ଆପଣା ଅନ୍ତର, ସବୁବେଳେ ସାଧ ସବ ନୀରବ ମନ୍ତର। ଦେଖ ସୃଷ୍ଟିର କ୍ରିୟା କେମିତି ନୀରବରେ ନୀରବରେ ଚାଲିଛି। ହେଇ ଶୀତ ଯାଇକିରି ଖରା ଆସିଗଲାଣି। ଘଣ୍ଟ ବାଡ଼େଇ ବାଡ଼େଇ କେବେ ଆସିଛି? ପୁରା ବଡ଼ ପାଟି କରି ଡିଜେ ଲଗେଇକିରି ଖରା ଆସିଲା ଖରା ଆସିଲା କହି କହିକି ଆସୁଛି। ଶୀତ ତାର ଧୀରେ ଧୀରେ ଯାଇ ଖରା ଆସିଗଲାଣି। ପୁଣି ଖରା ଯାଇ ବର୍ଷା ବି ଆସିଯିବ ଧୀରେ ଧୀରେ। କିଛି ବାଜା ବଜଉନି, କିଛି କହୁନି। ଧୀରେ ଧୀରେ ଋତୁଚକ୍ର ପରିବର୍ତ୍ତନ। ଧୀରେ ଧୀରେ କୋଅଁଳ ଶିଶୁଟିଏକୁ ଦେଖୁଥିଲ, ଆଜି ଦେଖିଲା ବେଳକୁ ରାଢୁଆ ରାଢୁଆ ଦାଢ଼ି, ଏଡ଼େ ବଡ଼ ମୁହଁ, ଆସେ ଚିହ୍ନି ହଉନି। ଆରେ କିଏ ତୁ? ନା ବା ମୁଁ ଅମକ ମଙ୍ଗୁଳିଆ। ଆରେ କ'ଣ ଏମିତିଆ ଦେଖାଯାଉଛୁ? ନୀରବରେ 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 ସୃଷ୍ଟିର କ୍ରିୟା ସବୁ ନୀରବରେ। ଭଗବାନ ବସିଛନ୍ତି ନୀରବରେ। ଅନ୍ତର ଭରି ମୁଁ ଡାକି ନାହିଁ ଦିନେ, ଅନ୍ତର ମନ୍ଦିରେ ବସିଛ ମଉନେ, କେତେ କଥା ମୋର କହିଅଛ କାନେ, କେତେ ମୋତେ ଭଲ ପାଇଛ, ଭାଳି ନାହିଁ ତୁମ କଥା ମୁଁ ଜୀବନେ, ମୋ କଥା ମରମେ ଲେଖିଛ, ମୋ କଥା ମରମେ ଲେଖିଛ। ପଡ଼ିଗଲେ ପାଦ ଅବାଟରେ କାହିଁ, ଉଠିବାକୁ ଆଉ ବଳ ପାଏ ନାହିଁ। ମଧୁର ବଚନ କହି କେତେ ମୋତେ ହାତ ଧରି ଟାଣି ଆଣିଛ, ଭାଳି ନାହିଁ ତୁମ କଥା ମୁଁ ଜୀବନେ, ମୋ କଥା ମରମେ ଲେଖିଛ। ମୁଁ ଭୁଲି ଯାଇଛି ତୁମକୁ କର୍ମମୟ ଜୀବନରେ, ଦୁଃଖ ସୁଖର ହିସାବ କରୁ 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 ତମେ ବିସ୍ମରଣ ହେଇଯାଇଛ, କିନ୍ତୁ ତୁମେ ପ୍ରଭୁ ମୋତେ ଭୁଲି ନା। ତମେ ଭୁଲିନ ବୋଲି ତ ମୁଁ ବଞ୍ଚିଛି। ତମେ ଯଦି ଭୁଲି ଯାଇଥାନ୍ତ ମୁଁ କ'ଣ ଥାନ୍ତି କି ଏତେ ଦୁଃଖ ପରେ? ହଁ, ହୁଏତ ବେଳେ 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 ଭାବେ ଯଦି ଜଗତ ଏମିତି ହେଲା ମୁଁ କାହିଁ ନ ହେବି, କିନ୍ତୁ ବେଳେବେଳେ ତୁମେ ଆସି ଚୁପ୍ ତରେ ହାତ ଧରି ଟାଣି ଆଣ, ସମସ୍ତଙ୍କ ଭଳି ତୁ ହନି, ସମସ୍ତଙ୍କ ଭଳି ହନି। ଗୋଟିଏ ସେକେଣ୍ଡରେ ଆମେ ଖରାପ ରାସ୍ତାକୁ ଯାଇ ପାରିବା। କିନ୍ତୁ ଆମ ଭିତରେ କିଏ ସେ ମନା କରିଛି ଆମକୁ କେତେ ଥର, ହୁଏତ ଆମେ ତାକୁ ଦେଖିପାରିନାହାନ୍ତି। ତମେ କାହିଁ ବୁଲିବ? ତମେ ପୁରା ଭଗବାନଙ୍କ ଭକ୍ତ, ଯାଅ ସତ୍ସଙ୍ଗରେ ବସ, ଭଗବାନଙ୍କ କଥା ଶ୍ରବଣ କର। ଆଣିଛନ୍ତି ଟାଣି ଟାଣିକା ଆସି ପଦେ ମାତ୍ର ଗୋଟିଏ ଏପଟ ଆଉ ସେପଟ। ଆମେ ଚାହିଁଲେ ବି ସାଙ୍ଗେ ସାଙ୍ଗେ ଡକାୟତ ବି ବନି ଯାଇପାରିଥାନ୍ତେ ଆମ ଜୀବନରେ। କାହିଁ ଆମେ ବନିଲେନି? କିଏ ସେ ଆମକୁ ସେ ବାଟରୁ ଟାଣି ଆଣିଲା? ସେଇ କେବଳ ଏକମାତ୍ର ଭଗବାନ, ଆଉ କେହି ନୁହେଁ। ଆମେ ତାଙ୍କୁ ପଚାରିନେ, କିନ୍ତୁ ସିଏ ଆମ କଥା ଜରୁର ଖବର ରଖିଛନ୍ତି, ଜରୁର ପଚାରୁଛନ୍ତି ବାରମ୍ବାର, ଅମୁକ ମା କାହିଁ ଆସୁନି, ଅମୁକ ଭାଇ କାହିଁ ଆସୁନି, ଭଗବାନ ପଚାରୁଛନ୍ତି। ନହେଲେ କେମିତି ଟାଣି ଆଣୁଛନ୍ତି? ଆଣିବେ। ଆଉ ମନେ ରଖନ୍ତୁ, କର୍ମ କେବେ ବି ଭଲ ହେଇନି କାହାରି ଜୀବନରେ। କେଡ଼େ କେଡ଼େ ବଡ଼ ତପସ୍ୱୀ ଦେଖନ୍ତୁ, ଜୀବନ କେବେ କାହାକୁ ଭଲରେ ରଖି ନାହିଁ କେବେ। ଯେତେ ଯେତେ ବଡ଼ ସାଧୁ ସନ୍ଥ ମହାତ୍ମାଙ୍କ ଜୀବନକୁ ଭଲ ଭାବରେ ପଢ଼, ତାଙ୍କ ଜୀବନୀ, ଜୀବନ ଆଉ ସଂସାର ଭଲରେ କେବେ ଆପଣଙ୍କୁ ବଞ୍ଚିବା ପାଇଁ ଦବ ନାହିଁ, ଦେଇନାହିଁ। ରାମକୁ କୃଷ୍ଣକୁ ବି ବଞ୍ଚିବା ପାଇଁ ଦେଇନି, ଆଉ ତୁମେ କେମିତି ଭଲରେ ବଞ୍ଚିବ? ହଁ, ଆରି ଭିତରେ ବଞ୍ଚିବା ପାଇଁ ପଡ଼ିବ। ଗୁରୁଦେବ ଗୋଟେ ବଢ଼ିଆ କଥା କହନ୍ତି। ହଁ, ଗୋଟେ ମରୁ ପ୍ରଦେଶରେ ଜଣେ ଯାଉଥିଲେ ଘୋଡ଼ାଟିଏ ନେଇକିରି, ଘୋଡ଼ାକୁ ଭାରି ଶୋଷ କଲାଣି, ତାଙ୍କୁ ବି ଶୋଷ କଲାଣି ନା, ପାଣିର ଉତ୍ସ ଦେଖାଯାଉଛି। ଗଲେ, ଗଲା ବେଳକୁ ଯେଉଁ ଲାଗିଛି ଯେଉଁ ପୁଲି, ସେ ଘଡ଼ ଘଡ଼ ହେଉଛି। ଘଡ଼ ଘଡ଼ ହେଲା ବେଳକୁ ଘୋଡ଼ା ତରକୁଛି। ବାର ବାର ଯାଉଛନ୍ତି, ବାର ବାର ଆଉଛନ୍ତି, ବାର ବାର ଯାଉଛନ୍ତି, ବାର ବାର ଆଉଛନ୍ତି। ଆଉ ଘୋଡ଼ା ତ ତରକୁଛି, କ'ଣ ହେବ? ଘୋଡ଼ା ମରିବ, ମୁଁ ବି ମରିବା ପାଇଁ ପଡ଼ିବ। ମୁଣ୍ଡରେ ହାତ ଦେଇ ବସିଛନ୍ତି। ବାବାଜୀ ଜଣେ ଯାଉଥିଲେ, କହିଲେ ବାବା କ'ଣ ହେଲା? ନା କ'ଣ ଆଜ୍ଞା କରିବି, ମୋ ତଣ୍ଟି ଶୁଖିଗଲାଣି, ଘୋଡ଼ା ତଣ୍ଟି ବି ଶୁଖିଗଲାଣି, କିନ୍ତୁ ଗଲାବେଳକୁ ଘଡ଼ ଘଡ଼ ହେଉଛି, ପାଣି କାଢ଼ିଲା ବେଳକୁ ସେ ପଳେଇ ଯାଉଛି। କହିଲା ତମକୁ ସେଇ ଘଡ଼ ଘଡ଼ ଟାଇମ୍ରେ ହିଁ ପାଣି ପିଇବା ପାଇଁ ପଡ଼ିବ, ନହେଲେ ପ୍ରାଣ ଯିବ। ଆମକୁ ସେଇଭଳି ଆରି ଭିତରେ ଭଗବାନଙ୍କ ନାଁ ନେବା ପାଇଁ ପଡ଼ିବ, କାରଣ ଜୀବନ କେତେବେଳେ ଆମର କ୍ଷୟ ହେଇଗଲାଣି, କେତେବେଳେ ଆମେ ଚାଲିଯିବା ଜଣା ନାହିଁ। ସବୁ ଭଲ ହେଇଗଲା ପରେ ଭଗବାନଙ୍କୁ ଡାକିବି, କେବେ ଆସିପାରେ କି ନ ଆସିପାରେ ଆମ ଜୀବନରେ ପତ୍ତା ହିଁ ନାହିଁ। କାହାକୁ ଆମେ ଭଲ କରିବା ପାଇଁ ଲାଗିଛେ? ହେଁ, ଏ ଯେଉଁ ଭଙ୍ଗା କାନ୍ଥକୁ ଲେପିକିରି କେତେ ଦିନ ଭଲ କରିବେ? କେତେ ଦିନ ଭଙ୍ଗା ହାଣ୍ଡିକି? ସଂସାର ହେଲା ଭଙ୍ଗା ହାଣ୍ଡି ଆଉ ଫଟା ଲୁଗା ଯାହା ସଂସାର ହେଉଛି ସେଇଆ। ସାଧୁମାନେ କହନ୍ତି, ଚିରା ଲୁଗାକୁ ଏପଟରେ ସିଲେଇ କର, ଆର ପଟ ଫାଟିବାକୁ ଲାଗିବ। ଭଙ୍ଗା ହାଣ୍ଡିରେ କାଦୁଅ ନେସ, ଏପଟ ଭାଙ୍ଗିଲାଣି, ସେପଟ ଭାଙ୍ଗିଲାଣି, କେତେ ନେସିବ? ଫଟା କାନ୍ଥକୁ ଯୋଡ଼ିବ? ଫଟା କାନ୍ଥ, ଭଙ୍ଗା ହାଣ୍ଡି, ଚିରା ଲୁଗା ଯାହା ସଂସାର ସେଇଆ। ଭାବିବ ଝିଅ ବାହାଘର କରିଦେଲେ ଏଥର ଗଲା ରିଲାକ୍ସ। ନା, ଆହୁରି ଦୁଇ ତିନିଟା କାମ ଆହୁରି ଆସିବ। ଶେଷ ପର୍ଯ୍ୟନ୍ତ କେବେ ତୁମକୁ ଏ କର୍ମମୟ ଜଗତ ଛାଡ଼ିବ ନାହିଁ। କମି କମି ଯିବ କ'ଣ ନା ଆୟୁଷ, କମି କମି ଯିବ ବଳ, ବଢ଼ି ବଢ଼ି ଯିବ ଚିନ୍ତା, ବଢ଼ି ବଢ଼ି ଯିବ ଦାୟିତ୍ୱ, ବଢ଼ି ବଢ଼ି ଯିବ ସମସ୍ୟା। ଇଏ କମିବନି କେବେ, କିନ୍ତୁ ବୟସ, ଶକ୍ତି, ପଇସା ସବୁ କମି କମିକା ଯିବ। ଏବେ 50,000 ମିଳୁଛି ପେନସନ୍, କେତେ ମିଳିବ? 50, 20, କିନ୍ତୁ ଖର୍ଚ୍ଚ ତ ବଢ଼ିବନି, ସେ ଖର୍ଚ୍ଚକୁ ଆହୁରି ଅଧିକା ବଢ଼ିଯିବନି। କେଁ କେଁ ଔଷଧ, ହଁ, ସେତେବେଳେ ଔଷଧ ପୁରା ଡବାରେ ପଶିକି ରହିଥିବ। କେମିତି ଅଛ? ନା 10,000 ଟଙ୍କା ପେନସନ୍, ଔଷଧ ପଳେଇ ଯାଉଛି 12,000, ନାତି ପଢ଼ିବା 15,000, ସମସ୍ୟା ବଢ଼ିଯାଇଛି। ହଁ, ସମସ୍ୟା କେବେ କମିବନି। ଯିଏ କହେ ସମସ୍ୟା କମିଯିବ ଭବିଷ୍ୟତରେ, ବଡ଼ ମୂର୍ଖ। ଘଡ଼ ଘଡ଼ ସମୟରେ ତାକୁ ପାଣି ପିଇବା ପାଇଁ ପଡ଼ିବ, ନହେଲେ ପିଇପାରିବେନି। ସବୁ ଠିକ୍ ହେବ, ମୁଁ କାମ କରିବି, ଏମିତି କେବେ ବି ହେଇ ହେବନି। ମୋତେ କାମ କରିବାର ଅଛି, ସବୁ ଭୁଲ ଠିକ୍ ଭିତରେ ମୋତେ କାମ କରିବାର ଅଛି, କେବେ ବି ଠିକ୍ ହେବ ନାହିଁ। କ'ଣ କହିଲେ? ଅପ୍ରାପ୍ତ କର୍ମଫଳ। ଆପଣ ନ ଚାହିଁଲେ ବି ସବୁ ଏବେ ବି ଯାହା କର୍ମ ହେଉଛି, ବେଳେବେଳେ ସାଙ୍ଗେ ସାଙ୍ଗେ ମିଳିଯିବ, ଡେରିରେ ମିଳିବ, କିମ୍ବା ମଲା ପରେ ବି ମିଳିବ, ପୁଣି ଜନ୍ମ ଜନ୍ମାନ୍ତରରେ ବି ମିଳିବ। ହଠାତ୍ କିଣା ମିଳିଯିବ, ଆପଣ ଭାବିପାରିବେନି କାହିଁକି ଏପରି ହେଲା। ସବୁ ଠିକ୍ ଠାକ୍ କରି ରାବଣ ଭାଇ କ'ଣ ହେଲା? ଭୁଲ ହେଇଯାଇଛି। ପାଣ୍ଡବମାନେ ସବୁ ଠିକ୍ ଠାକ୍ କଲେ, ସକାଳୁ ଅଭିଷେକ ହେବ, ଦେଖିଲା ବେଳକୁ ସକାଳୁ 5ଟା ପୁଅର ମୁଣ୍ଡ ନାହିଁ। କେମିତିଆ ଲାଗୁଥିବ ଚିନ୍ତା କରନ୍ତୁ। ଆପଣଙ୍କ ଛେଳି ଗାଈ ହଜିଲା ବେଳକୁ କୋଉ ଭଳିଆ ଦୁଃଖ। ମା ଆଗରେ 5ଟା ପୁଅର ମୁଣ୍ଡ କଟା ହେଇଥିବ। କାଲି ରାଜ୍ୟ ଜୟ କରିଛନ୍ତି, ସବୁ ଟଙ୍କା ପଇସା ପୁରା ଖୁନ୍ଦି ହେଇଛି ଘରେ, ହଁ, ସୁନା ପୁରା ବସ୍ତା ବସ୍ତା। ହଁ, ସକାଳୁ ଅଭିଷେକ ହେବ, ଭାରତର ଶ୍ରେଷ୍ଠ ରାଜା ଜିତିଛନ୍ତି, ଛାତି ଫୁଲେଇ ଚାଲୁଥିଲେ। ସକାଳୁ ଦେଖିଲା ବେଳକୁ ସବୁ ଅଛି, କିନ୍ତୁ ନଥିଲା ଭଳିଆ ଜଣାପଡ଼ୁଛି। ସେଇଠି ସମସ୍ତେ ଚିନ୍ତା କରିଛନ୍ତି, ଦ୍ରୌପଦୀ ମହାରାଣୀ, ଏବେ ଆମେ ଅଭିଷେକ ହେବା କେମିତି?
ପୁଅର ଶବ ଉପରେ ବସିକିରି ଅଭିଷେକ ହେବା ପାଇଁ ପଡ଼ିବ। ଆପଣଙ୍କୁ ବଢ଼ିଆ ଖାନା ଦିଆହବ, କିନ୍ତୁ କୁହାହବ ମଡ଼ା ଖାଇରେ ଶବ ଉପରେ ବସିକିରି ଖାଅ, ଖାଇବ? ଅତି ପ୍ରିୟ ଲୋକଟିଏ ମରିଛି, ସାଙ୍ଗେ ସାଙ୍ଗେ ଭାଇ ବିରିୟାନୀ ଆଣି ଟିକେ ମାରିଦିଅ ମାରିଦିଅ, ଖାଇବ? ସେଇଭଳି ସମୟରେ ସୁଖ ଆସେ ମିଳିଯାଏ। ମଣିଷ ଯେଉଁ ସୁଖ ମାଗେନି, ଭଗବାନ ମୋତେ ସୁଖ ଦିଅ, ଦିନେ ନା ଦିନେ ଦେବେ, ଏମିତି ଟାଇମରେ ଦେବେ ଯେ ତମର ଦରକାର ହିଁ ନଥିବ। ବେଳେବେଳେ ଆମ ଜୀବନରେ ଆମେ ଦେଖିଛୁ ସାଧାରଣ କୋଳିଟିଏ ଖାଇବା ପାଇଁ ପ୍ରତିଯୋଗିତା ଭାଇ ଭଉଣୀ ଭିତରେ। ଏବେ ବସ୍ତା ବସ୍ତା କୋଳି ଅଛି, ଖାଇବା ପାଇଁ ଇଚ୍ଛା ନାହିଁ। ଚିନ୍ତା କରନ୍ତୁ ଆପଣ, ଭଗବାନ କି ସୁଖ ତମେ ଖୋଜୁଛ, ଆଉ କେତେବେଳେ କେତେବେଳେ ଆସି ମିଳିଯିବ ଜାଣିଛ ନା? କେତେ କେତେବେଳେ ମିଳିଯିବ ନା? ତାକୁ ଚାଣକ୍ୟ ବଢ଼ିଆ ଭାଷାରେ ବୁଝେଇ ଦେଇଛନ୍ତି। ପୟୋଗତେ ସେତୁ ବନ୍ଧ, ପାଣି ଯାଇସାରିଲା ପରେ ବନ୍ଧେଇ ସାରି ଆମେ ବନ୍ଧେଇ ଦେଲୁ। ବୟୋଗତେ ବନିତା ବିଳାସ, ବୁଢ଼ା ହେଲା ପରେ ବାହା ହବ। ଆଉ ଚୋର ଗଲା ପରେ କବାଟ ଝରକା ସବୁ ବନ୍ଦ କରାହବ। ଚୋର ଆଜି ଚୋରି ଗଲା, ଆଉ ଥରେ ଆସୁନି, ମୁଁ ଭଲ କି ଯେତେବେଳେ ଘର ତ ଖୋଳ ଅଛି, ଆଉ କ'ଣ ଅଛି ଯେ ତୁ ତାଲା ଦବୁ। ଭଗବାନ କହୁଛନ୍ତି ଏସବୁ କାମରେ କ'ଣ ମିଳିବ? ଆଜି ଭଲରେ ଅଛ, ବହୁତ ଭଲରେ ଅଛ, ଯେମିତି ପରିସ୍ଥିତିରେ ଅଛ ବହୁତ ଭଲରେ ଅଛ, ଆଠାରୁ ଆହୁରି ଖରାପ ପରିସ୍ଥିତିରେ ଲୋକ ଅଛନ୍ତି। ଭଗବାନ ଆମକୁ ସେ ପରିସ୍ଥିତି ଦେଇନି ବୋଲି ଭାବ। ଏବେ ଭଗବାନ କହିଛନ୍ତି ସବୁବେଳେ ତଳକୁ ଅନାଅ, ଉପରକୁ ଅନାଅନି, କାରଣ ତଳଟା ସୀମିତ, ଉପରଟା ଅସୀମ ସୀମାହୀନ ଆକାଶ, ଆଦିଅନ୍ତ ପାଇବନି। ହଁ, କହିଲେ ଏଇ କର୍ତ୍ତବ୍ୟ ବହୁରତ୍ନା ବସୁନ୍ଧରା। ତୁମେ ଜ୍ଞାନକୁ ନେଇ ବିସ୍ମୟ ହୁଅନି, ତୁମଠାରୁ ଆହୁରି ବଡ଼ ବଡ଼ ଜ୍ଞାନୀମାନେ ଅଛନ୍ତି। ତୁମେ ବଳକୁ ନେଇ ବିସ୍ମୟ ହୁଅନି, ମୁଁ ବଳବାନ ବୋଲି ଭାବନି, ତୁମଠାରୁ ଆହୁରି ବଡ଼ ବଡ଼ ବଳବାନ ଅଛନ୍ତି। ତୁମେ ଧନକୁ ନେଇ ଗର୍ବ କରନି, ତୁମ ଧନଠାରୁ ଆହୁରି ବହୁତ ଧନବାନ ଅଛନ୍ତି। ତମ ସୁଖକୁ ନେଇ ଆନନ୍ଦ ହୁଅନି, ତମଠାରୁ ଆହୁରି ସଂସାରରେ ବଡ଼ ସୁଖୀ ଅଛନ୍ତି। ତମ ଦୁଃଖକୁ ନେଇ ଏତେ କାନ୍ଦନି, ତମଠାରୁ ଆହୁରି ଅନେକ ଦୁଃଖୀ ମଧ୍ୟ ଏ ଜଗତରେ ଅଛନ୍ତି, ବହୁତ ଦୁଃଖୀ ଅଛନ୍ତି, ଯେଉଁମାନଙ୍କର ଇୟତା ନାହିଁ। ଏତେ ସବୁ ପରେ ବି ସନ୍ଧ୍ୟା ସକାଳରେ ଖାଇବା ଭଗବାନ ମୁଠେ ଦଉଛନ୍ତି। କେଡ଼େ ଧନ୍ୟବାଦ ଭଗବାନଙ୍କୁ। ଏମିତି ଲୋକ ଅଛନ୍ତି ଯେଉଁମାନଙ୍କ ଘରେ ବି ଚୁଲି ବି ଜଳୁ ନାହିଁ। ଦେଖ ଦୁନିଆକୁ ଦେଖି, ସେଇପାଇଁ ଭଗବାନ କହିଛନ୍ତି, ଚାଣକ୍ୟ କ'ଣ କହିଲେ? ବିସ୍ମୟ ନାହିଁ କର୍ତ୍ତବ୍ୟ, କିଛି ବିସ୍ମୟ ହେବାର କାରଣ ନାହିଁ, କାରଣ ତୁମଠାରୁ ଆହୁରି ଦୁଃଖୀ ଆହୁରି ସୁଖୀ ଜଗତରେ ଅନେକ ଅନେକ ଅଛନ୍ତି। ବିସ୍ମୟ ହେବାର କିଛି କାରଣ ନାହିଁ। ବୋଲ ଅନ୍ଧକନ୍ଦ ଭଗବାନ କି, ରାଧାରାଣୀ କି, ଆନନ୍ଦ ଏକବାର ହରି ହରି ବୋଲ। ବୃତାସୁରକୁ ଭଗବାନ, ବୃତାସୁରର ହଁ ଶୁକଦେବ କହୁଛନ୍ତି, କର୍ମ କରିବା ପାଇଁ ଡରିଲେ କିଏ ସେ? ନା ଇନ୍ଦ୍ର। କାହିଁକି ଡରୁଛନ୍ତି? ନା କର୍ମର କୌଶଳତା ଜାଣିନାହାନ୍ତି। ପୂର୍ବରୁ ଯେଉଁ କର୍ମ କରିଥିଲେ ଈର୍ଷାନ୍ୱିତ ହେଇ କର୍ମ କରିଥିଲେ, ସେଇ କର୍ମ ପାଇଁ ତାଙ୍କୁ ପାପ ସହିବା ପାଇଁ ପଡ଼ିଲା। ଯେହେତୁ ପିତୃକୂଳକୁ ଆହୁତି ଦେଉଥିଲେ କିଏ ସେ? ବିଶ୍ୱରୂପ ମହାରାଜ ଗୁରୁ କରିଥିଲେ। ହଁ, ମନା କରିଦେଲେ ଗୁରୁ ହେବେନି ବୋଲି। କିଏ ସେ? ବୃହସ୍ପତିଙ୍କୁ ଅବମାନନା କଲେ। ତାପରେ ବିଶ୍ୱରୂପକୁ ଡାକି ଆଣିଲେ। ବିଶ୍ୱରୂପ ମନା କରୁଥିଲେ, ମୁଁ ସାଧୁ ଲୋକ, ମୁଁ ତୁମ ଗୁରୁ ହେବିନି, କାରଣ ଜାଣିଛନ୍ତି ଇନ୍ଦ୍ର କେଉଁ ଭଳିଆ ଲୋକ। ସେଥିପାଇଁ ଭଗବାନ କହିଛନ୍ତି ଦୁଷ୍ଟ ଲୋକମାନଙ୍କୁ ହରିବାଣୀ ଶୁଣେଇବନି। କାହିଁକି? ସେମାନେ ଶୁଣିବା ବୁଝିବା ପରିବର୍ତ୍ତେ ତୁମକୁ ଆକ୍ରମଣ କରିବା ପାଇଁ ପଛେଇବେ ନାହିଁ। ସେଇପାଇଁ କହିଛନ୍ତି କାମି ହି ସନ କ୍ରୋଧି ହି ହରି କଥା, ଉସର ବି କ୍ଷେତେ ବଏଁ ଫଲ ଯଥା। ଯେଉଁ ଜମିରେ ଘାସ କଅଁଳୁନି, ସିଏ ଜମିରେ ଗହମ ମାଣ୍ଡିଆ ଧାନ ବାଜରା ନେଇ ପକାଅ ନାହିଁ। ଆରେ ସେଠି ତ ଘାସ ବି କଅଁଳୁନି, ଦୁବ ବି କଅଁଳୁନି, ତମେ ନେଇ ପକେଇଲେ କ'ଣ ହବ? ଯାହା ଭିତର ପୋଡ଼ି ଜଳି ଯାଇଛି, କାମନା ବାସନା ହିଂସା ଦେଶ ଲଢ଼ିବାରେ ପୋଡ଼ି ଯାଇଛି ଯାହା ଭିତର, ତାକୁ ଏ ମଙ୍ଗଳମୟୀ କଥା କେମିତି ଭଲ ଲାଗିବ କୁହନ୍ତୁ? ଯଦି ତମେ କେବେ ତାକୁ କହିବ, ତମେ ସେଇ ଯେଉଁ ଜମିରେ, ଉଷର ଜମିରେ ହଁ ଫଳ ମଞ୍ଜି ପକେଇବା ଯା ଯା, ଏମାନଙ୍କୁ ସେୟା କହିବା ଉଚିତ। କାହିଁକି ନା ପରବର୍ତ୍ତୀ କହିଥିଲେ ଆପଣଙ୍କୁ କବୀର ଦାସଙ୍କ ଭାଷାରେ, କାମି କ୍ରୋଧି ଲାଲଚି ଇନିସେ ଭକ୍ତି ନ ହୋୟ। କାମନାଶୀଳ ମଣିଷର ଭକ୍ତି ହେଇପାରିବନି, ଭଲରେ ବଞ୍ଚିପାରିବ ନାହିଁ। ସବୁବେଳେ ତ ଜଳୁଛି ସହସ୍ର ଶିକ୍ଷାରେ, ତା ଭିତରେ ଯାହା ପାଇଲା ବେଳକୁ ନା ହେଲାନି, ଆଉ ଟିକେ ଏମିତି ସେମିତି ହଉ, ଏପରି ହଉ, ସେପରି ହଉ, ସେ ଶାନ୍ତି କେମିତି ହବ?
ତତଲା ଲୁହାରେ ପାଣି ପକେଇଲେ ଫଟାଫଟ ପକେଇବେ, ସାଙ୍ଗେ ସାଙ୍ଗେ କ'ଣ ହେଇଯିବ? ସାଙ୍ଗେ ସାଙ୍ଗେ ତତଲା ଲୁହାରେ। ସେଭଳି କାମନାରେ ତାତିଥିବା ମଣିଷ ତା ଭିତରେ ପଡ଼ିଯାଇଛି, ଯିଏ ଭଲରେ କେବେ ବାପା ମା ଭାଇ ଭଉଣୀ ପାଖରେ ବସିପାରିନି, ସେ ଆପଣଙ୍କ ପାଖରେ କେମିତି ବସିବ? ସେ ଧୂଳିଆ ଜନ୍ଦାଟା। ଯିଏ ତା ନିଜ ପୁଅକୁ ଭଲ କଥା କହିନି, ଯିଏ ନିଜ ବୃଦ୍ଧ ପିତାମାଙ୍କୁ ଟିକେ ଭଲରେ ଭକ୍ତି କରିନି, ଖାଇବା ପାଇଁ ମୁନ୍ଦେ ଦେଇନି, ପାଣି ଟିକେ ଦେଇନି, ଭଗବାନ ସେଇପାଇଁ କହିଲେ ଯୁକ୍ତାହାର ବିହାରସ୍ୟ ଯୁକ୍ତ ଚେଷ୍ଟସ୍ୟ କର୍ମସୁ। କହିଲେ ଯିଏ ଭଲରେ ଖାଇପାରେନି, ଯିଏ ଭଲରେ ବସିପାରେନି, ଯିଏ ଭଲରେ ଶୋଇପାରୁନି, ଯିଏ ଭଲରେ ପରିବାର ଭିତରେ ରହିପାରୁନି, ସେ ହତଭାଗା ଭକ୍ତି କ'ଣ କରିବ? ମୋତେ ବି ଭଲରେ ରଖେଇଦେବନି, ଭଗବାନଙ୍କୁ ବି ରଖେଇଦେବନି, ଭଗବାନଙ୍କ ମୁଣ୍ଡକୁ ବି ଖରାପ କରିଦେବ। ଭଗବାନ ଭାବୁଥିବେ ଏ ଚଣ୍ଡାଳ କେମିତି ଯାଉ ଶୀଘ୍ର। କହିଲେ ଯିଏ ଭଲରେ ବଞ୍ଚିନି ସେ ଅନ୍ୟକୁ କେମିତି ଭଲରେ ବଞ୍ଚେଇ ଦେବ? ଯିଏ ଭଲରେ ବଞ୍ଚେଇ ଦେଉନି, ତମେ ଜାଣିବ ତା ଜୀବନରେ କୌଣସି ଜାଗାରେ ସେ ଖୁସିରେ ରହିପାରିବ ନେଇ। ଛାଡ଼ିଦେଇ ଆସୁନା ଇନ୍ଦ୍ର ପାଖରେ ସ୍ୱର୍ଗରେ, ସେଠି ବି ଝଗଡ଼ା ଲଗେଇ ମାଡ଼ଗୋଳ ଲଗେଇ ମାରି ଦେଇକିରି ଆସିବ ସେ। ସେ ଦେବତାଙ୍କ ଭିତରେ ମାଡ଼ଗୋଳ ଲଗେଇ ଦେଇ ମାରିଦେଇ ଆସିବ ସେ। ସେଇପାଇଁ ଭଗବାନ ତାଙ୍କୁ ଡର ପ୍ରବଳ। ସେଇପାଇଁ କ'ଣ କହିଛନ୍ତି ଭଗବାନ? କହିଲେ ମୁଁ ଦୁଇ ଜଣଙ୍କୁ ଡରେ। କାହାକୁ ଡରେ? ସନ୍ଥକୁ ଡରେ, ଦୁଷ୍ଟକୁ ବି ଡରେ। ସନ୍ଥକୁ କାହିଁକି ଡରେ ନା, ଜୀବନ ସାରା ଏତେ ତ୍ୟାଗ ଏତେ ସେବା କରିଛି ନା, କାଳେ ତା ପ୍ରତି ମୁଁ ଭୁଲ କରିଦେଉଛି କି, ତାକୁ ଯତ୍ନଶୀଳ ଥାଏ। ଦୁଷ୍ଟ ଲୋକକୁ କାହିଁ ଡରେ? ମୋ ତାର ଛିଣ୍ଡେଇ ଦେବନି ତ, ଆଉ ଅନେକ ଭଲ ଲୋକଙ୍କ ମନରେ ଖରାପ କଥା ପୂରେଇ ନଷ୍ଟ କରିଦେବନି ତ, ତାକୁ ବି ମୋର ଭାରି ଡର। ଚାଣକ୍ୟ କ'ଣ କହିଲେ? କହିଲେ ମଣିନା ଭୂଷିତ ସର୍ପ କି ମସୌ ନ ଭୟଙ୍କର। ମୁଣ୍ଡରେ ମଣି ଅଛି, କେତେ ଦୁର୍ମୂଲ୍ୟ କୁହନ୍ତୁ ମଣି, ତଥାପି ସାପ ବିଶ୍ୱାସଯୋଗ୍ୟ ନୁହେଁ। ପାଠ ପଢ଼ୁ BA BD MA, ଯଦି ଖଳ ଚରିତ୍ରର ବ୍ୟକ୍ତି କେବେ ସେ ବିଶ୍ୱାସଯୋଗ୍ୟ ନୁହନ୍ତି। ସମ୍ପଦ ଥାଉ କରୋଡ଼ କରୋଡ଼ ଟଙ୍କା, ଯଦି ସେ ଖଳ ହେଇଥିବ ତାକୁ କେବେ ବିଶ୍ୱାସଯୋଗ୍ୟ ସେ ନୁହନ୍ତି। ହରି କଥା କହୁଥାଉ, କୀର୍ତ୍ତନ କରୁଥାଉ, ଗୀତ ଗାଉଥାଉ, ବିଷ୍ଣୁପଦି ବିଷ୍ଣୁପଦ, କ'ଣ ହବ? ଖଳତା ଯାଇନି, ବିଶ୍ୱାସଯୋଗ୍ୟ ସେ ନୁହେଁ। ହନୁମାନ ଗଲାବେଳେ ବାଟରେ କିଏ ସେ ଦେଖିଥିଲା? କହିଲା ମୁଁ ସାଧୁ, ଜପମାଳକୁ ଧରିକିରି କାଳନେମି ଦୈତ୍ୟ। କହିଲା ମୁଁ ବାବାଜୀ ହେଇଯାଇଛି, ମୁଁ ଆଉ ଏମିତି ହଉନି, ମୁଁ ପୁରା ଭଲ। ହଁ, ଯା ସେଇଠି ଗାଧେଇକିରି ଆସିବୁ। ଗାଧଉ ଗାଧଉ କୁମ୍ଭୀର ହେଇ ତା ଗୋଡ଼କୁ ଧଇଲାଣି ଯାଇ। ଚିନ୍ତା କରନ୍ତୁ ଆପଣ। ସେଇଠି ଦେଖିଲେ ପୁଣି ଆଉ ଗୋଟେ ବାବାଜୀ ହେଇ ଆସିଥିଲା ରାବଣ ଭାଇ, ବିଶ୍ୱାସଯୋଗ୍ୟ ସେ? ବେଶ ବଦଳିଲେ କ'ଣ ହବ, ଭିତର ବଦଳିନି ବା, ସେଇପାଇଁ ସେ ବିଶ୍ୱାସଯୋଗ୍ୟ ନୁହନ୍ତି। କହିଲେ କୋଟିଏ ଟଙ୍କାର ମଣି ମୁଣ୍ଡରେ ଥିଲେ କ'ଣ ହବ, କିନ୍ତୁ ପ୍ରକୃତି ଭଲ ନୁହେଁ, କେତେବେଳେ ଚୋଟେ ପକେଇବ। କହିଲେ ତାକୁ ସବୁବେଳେ ଦୂରରୁ ଜୁହାର କରିବ, ଦୂରରୁ କରେ ମୁଁ ଜୁହାର। ଭଗବାନ ଆଉ କପଟି ବ୍ୟକ୍ତି ଠିଆ ହେଇଥିବେ, ଆଗେ କାହାକୁ ମୁଣ୍ଡିଆ ମାରିବ? କପଟି ବ୍ୟକ୍ତି କହେ ପ୍ରଭୁ ତମେ ବଡ଼ ପ୍ରଭୁ, ମୁଣ୍ଡିଆ ମାରିଦେବ ତାକୁ, କହ ତାଠାରୁ ତମେ ମହାନ ହେଲା। ଭଗବାନ କହିଛନ୍ତି କହିଲେ ଦୂରରୁ କରେ ମୁଁ ଜୁହାର, ପାଖକୁ ଯିବନି ନମସ୍କାର କରିବା ପାଇଁ, ହାଣିଦେବ ବେକକୁ। ଦୂରରୁ ତାକୁ ନମସ୍କାର, ଯାହା କଥା କହିଥିବ ଦୂର। ଖଳ ଲୋକ ସାଙ୍ଗେ ବନ୍ଧୁ ନ ବାନ୍ଧିବ, କଥା କହୁଥିବ ଧୀରେ ହୋ, କଥା କହୁଥିବ ଧୀରେ, କଥା କହୁଥିବ ଧୀରେ ହୋ, କଥା କହୁଥିବ। ଅଗ୍ନିର ପାଖରୁ ଦୂର ହୋଇଯିବ, ନ ଖେଳିବ ସିନ୍ଧୁ ନୀରେ ହୋ, ନ ଖେଳିବ ସିନ୍ଧୁ ନୀରେ। ଦୁଷ୍ଟ ଲୋକ, ଖଳ ଲୋକ, ସମୁଦ୍ର ପାଣି, ନିଆଁ ଆଉ ପବନ, ଏମାନଙ୍କ ସାଙ୍ଗରେ ଖେଳ କେବେ ଖେଳିବ ନାହିଁ। ସର୍ପ କ୍ରୂର, ଖଳ କ୍ରୂର, ବରଂ ସର୍ପ ନ କ୍ରୂର। ସାପ ହେଉଛି ଅବିଶ୍ୱାସୀ, ଦୁଷ୍ଟ ଲୋକ ମଧ୍ୟ ଅବିଶ୍ୱାସୀ। ଦୁଷ୍ଟ ସାପ ପାଖରେ ବରଂ ରହିବ, କିନ୍ତୁ ଦୁଷ୍ଟ ଲୋକ ପାଖରେ ରହିବ ନାହିଁ। କାରଣ ନା ସର୍ପଦଂଶେ ତୁ କାଳେ ତୁ ଦୁର୍ଜନସ୍ୟ ପଦେ ପଦେ। ସାପ ଥରେ ହାଣିକିରି ଚାଲିଯିବ, କିନ୍ତୁ ଦୁର୍ଜନ ଲୋକ ମରିବନି, ଏମିତି ହେଇଯିବନି, ଏମିତି ଦେହ ହେଇଯିବନି, ଆଉ ଅଧଘଣ୍ଟା 20 ମିନିଟ୍ରେ ମରିବ। କ'ଣ ରଖିଦେଲୁ ମୋ ପାଇଁ? ତା କାନ ପାଖରେ ତାକୁ ଶୁଭୁ ନଥିବ, କ'ଣ ମୋ ପାଇଁ ରଖିଦେଲୁ? ଝାଡ଼ା ହେଉଛୁ ଏବେ, ତୋତେ କିଏ ଉଠେଇବ? ମରୁନୁ ତୁ, ତୋତେ ମରିବା ପାଇଁ ବେଳ ହେଉନି। ତାକୁ ଆଉ 2 ଘଣ୍ଟା ଭିତରେ ସେ ମରିବ।
କୟା ଛାଡ଼ୁ ନଥିବେ। କହିଲେ ଦୁର୍ଜନସ୍ୟ ପଦେ, ପ୍ରତ୍ୟେକ ମିନିଟରେ ତମ ଅନ୍ତ ନାଡ଼ିରୁ କାମୁଡ଼ିକିରି କାମୁଡ଼ିକିରି ଖାଇବ। 53 ପୁରୁଷ ଉଝଉଛି ତା ପୁଅ ବୋହୂ। ତାମାନେ କ'ଣ ଇଏ? ଭଗବାନ କହିଲେ ବରଂ ସର୍ପ ନ ଦୁର୍ଜନ, ସାପ ପାଖରେ ଘର କରି ରୁହ ଚଳିବ, ଇଏ ଚଣ୍ଡାଳଙ୍କ ପାଖରେ ରୁହନି, ରହିଲେ ତମକୁ ପ୍ରତ୍ୟେକ ମିନିଟରେ କାମୁଡ଼ି କାମୁଡ଼ି ମାରିଦେବେ, ମଲା ଯାଏ ଛାଡ଼ିବେ ନାହିଁ। ଚିନ୍ତା କରନ୍ତୁ ଭଗବାନ କ'ଣ କହୁଛନ୍ତି। ତାହେଲେ ଇଏ ଲୋକ, ଇଏ ଇନ୍ଦ୍ର ଇଏ କର୍ମ କରିବା ପାଇଁ କାହିଁକି ଏମିତି ଅରାଜ ହେଲାଣି? ନା ଗୋଟାଏ ଭୁଲ କାମ କରିଛି, ପୁଣି ଆଉ ଗୋଟିଏ କାମ କରିବ। କ'ଣ ନା ପୁଣି ଏଇ ବୃତାସୁର ବି ବ୍ରାହ୍ମଣ, ତୁଷ୍ଟାଙ୍କର ପୁଅ, ତାକୁ ମାରିବା ପାଇଁ ପଡ଼ିବ। ଫାଶୀ ଦେଉଥିବା ଲୋକଟିଏ ଚିନ୍ତା କରୁଛି, ଭଗବାନ ମୋତେ କ'ଣ ଆଉ କିଛି କାମ ମିଳିନଥାନ୍ତା, ଏ ଫାଶୀ ଦେବା ଚାକିରିଟି କାହିଁକି ମୋତେ ଦେଲୁ? ଚିନ୍ତା କରନ୍ତୁ କାହିଁକି ମିଳୁଛି, ଆପଣ ଚିନ୍ତା କରୁନାହାନ୍ତି? ସେଇଭଳି କିଛି କର୍ମ କରିଛି ବୋଲି ତାକୁ ମିଳୁଛି ନା ନାହିଁ? ନହେଲେ କାହିଁକି ମିଳୁଛି? ଭଗବାନ କହୁଛନ୍ତି ଆଜି ତୁମକୁ ଯେଉଁ ଯେଉଁ କର୍ମ ସବୁ ମିଳିନି ସେସବୁ ପୂର୍ବକୃତ କର୍ମରେ ନିର୍ଦ୍ଧାରଣ ହେଇଛି। ଆଉ ଯଦି ଭଲ ପାଇବାର ଆଶା ଅଛି ଆପଣମାନଙ୍କର, ଭଲ କରିବାକୁ ଚେଷ୍ଟା କରନ୍ତୁ। ଗାଈ ନ ପାଳି ଭଲ କ୍ଷୀର ପାଇବାର ଆଶା ଜମାରୁ ରଖନ୍ତୁନି, ଯାହାହେଲେ ମୁନ୍ଦାଇ ମିଶିଥିବ। ଯଦି ଭଲ କ୍ଷୀର ଖାଇବାର ଅଛି ତାହେଲେ ଭଲ କର୍ମ ଗାଈଟିଏ ରଖନ୍ତୁ। ଆଉ ଯଦି ଭଲ ପାଇବାର ଅଛି ଆଜିଠାରୁ ଭଲ କରିବାକୁ ଚେଷ୍ଟା କରନ୍ତୁ। ଭଲ ନ କରି ଭଲ କେବେ ବି ମିଳିବ ନାହିଁ, ଏଇଟା କେବେ ସତ୍ୟ, କେଉଁ ଭଗବାନ ବି ଦେଇପାରିବେନି, କେଉଁଠି ଆଣି ଦେବେ ସେ। ତେଣୁ ଆଜି ଏ ଲୋକକୁ କାହିଁକି ଏଭଳି କର୍ମ ମିଳିଛି? ନା ଗୋଟିଏ କାମରେ ନିଜକୁ କହିଲା ମୁଁ କର୍ତ୍ତା, ଆଜି ବି କହୁଛି ମୁଁ କର୍ତ୍ତା, ମୁଁ ମାରିବିନି। ଦଧିଚି ଦେଲେ ଅସ୍ଥି, ଭଗବାନ ମନେଇଲେ ବଜ୍ର, ଭଗବାନ ନିଜେ ତା ଭିତରେ ପ୍ରବେଶ କଲେ, ଦେଲେ ତା ହାତକୁ, ଏମାନେ ସବେ କୁଆଡ଼ୁ ବୟକାଟ ହେଇଗଲେ। ଏବେ କହୁଛି ମୁଁ ମାରିବିନି। ଆରେ ତୁ ନ ମାରିଲେ ବି ବୃତାସୁର ମରିବ। ତତେ ଭଗବାନଙ୍କ ନିୟମ ପାଳନ କରିବାର ଅଛି। ତୁମେ ଏ କାମ ନ କଲେ ବି ଆଉ କିଏ କରିଦେବ, ଏଠି ନ ବସ ଆଉ କିଏ ବସିଯିବ, ତୁମେ କିନ୍ତୁ ଆସିପାରିଲନି, ତୁମର ହିଁ ଭୁଲ କିଛି ଥିଲା। କାହା ପାଇଁ କିଛି ବି ଏ ଦୁନିଆ ରହିନି କି ରହିବ ନାହିଁ। କିନ୍ତୁ କ'ଣ ହେଇଯିବ ନା ଆମ ସମୟ ୱେଷ୍ଟ ହେଇଯାଉଛି, ଆମେ ଆମ ସମୟଟାକୁ ଠିକ୍ କାମରେ ଲଗେଇ ପାରିନି, ଶେଷରେ ଆମକୁ ପଶ୍ଚାତାପ କରି ଯିବା ପାଇଁ ପଡ଼ିବ। ସେଠି ବସୁଥିଲା ସ୍ୱର୍ଣ୍ଣମା, ଦେଖନ୍ତୁ ଆମର ପରମ ଭକ୍ତ ସେ ଭଗବାନଙ୍କର। ଆଉ ଅଛି ଉପଯୁକ୍ତ ସମୟ ଆସିବ, ଉପଯୁକ୍ତ କର୍ମ ହେବ, ବ୍ୟସ୍ତ ହେବାର କାରଣ ନାହିଁ। ବୃତାସୁର କ'ଣ କହିଲା? କହିଲା ଇନ୍ଦ୍ର ବଚନେ ଋଷି ଗଣ ଶୁଣି ଯେ କହତି ବଚନ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଶ୍ୱମେଧ ଯଜ୍ଞକୁ କରି ଏ ପାପ ନାଶିବୁ ତୋହରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମହାପୁରୁଷ ଆତ୍ମା ପର ଅଖିଳ ଜଗତ ଈଶ୍ୱର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ଦେବ ପ୍ରଭୁ ନାରାୟଣ ଯଜ୍ଞରେ କରା ଇ ପ୍ରସନ୍ନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଅନେକବାର। ଆମେ ପୂର୍ବରୁ ଯୋଉ କଥା ଆଲୋଚନା କରୁଥିଲେ ଭାଗବତ ଆମକୁ ସେଇ କଥା କହିଦେଲେ। କର୍ମ କାହା ପାଇଁ ବନ୍ଧନ ହୁଏ? ଯିଏ କର୍ମର ଫଳରେ ଆଶା ରଖନ୍ତି। କର୍ମ କାହା ପାଇଁ ବନ୍ଧନ ମୁକ୍ତ ହେଇଯାଏ? ଯିଏ କର୍ମ ଫଳରେ ଆଶା ନ ରଖି ନିଜ କର୍ତ୍ତବ୍ୟ ଭାବି ନିଜର କର୍ମ ସମ୍ପାଦନ କରନ୍ତି। ବାପା ପୁଅକୁ ଝିଅକୁ ଖାଇବା ପାଇଁ ଦେଇ ପାଠ ପଢ଼େଇଛି, ପାଠ ପଢ଼େଇଛି ନା ନାହିଁ? ପାଠ ପଢ଼େଇଛି, ଏତେ କଷ୍ଟ ସହିଛି, କେବେ ମନ ଦୁଃଖ କେବେ କରିଛି? ମୋ ଝିଅ ପୁଅ ମୋତେ ବସେଇକିରି ଖାଇବା ପାଇଁ ଦେବେ, ଯେଉଁ ବାପା ଏଇ ଆଶା ରଖିକିରି ରଖିଛି ସିଏ କଷ୍ଟ ପାଇବ। ଯେଉଁ ବାପା ତା କର୍ତ୍ତବ୍ୟ କର୍ମ ଭାବି କରିଛି ତା ମନରେ ଦୁଃଖ ନାହିଁ, ସେ ସବୁବେଳେ ଖୁସିରେ ରହିବେ। ଯେଉଁ ପୁଅ ଝିଅମାନେ ନିଜ ବାପା ମା ପ୍ରତି ନିଜର ଉଚିତ କର୍ମ କରନ୍ତି, ବାପାକୁ ଦୟା କଲି ବୋଲି ମାଆକୁ ଦୟା କଲି ବୋଲି ଭାବନ୍ତିନି, ସେମାନେ ତାଙ୍କ କର୍ତ୍ତବ୍ୟ କରନ୍ତି ଯେ କି ମୋ ବାପା ମୋ ପାଇଁ ଏତିକି କରିଛନ୍ତି, ମା କରିଛନ୍ତି, ମୁଁ ଏତିକି କରିବି। ସେମାନଙ୍କ କର୍ମ ନିଜର କର୍ମ ନ ହେଇ ପୂଜାରେ ପରିଣତ ହେଇଯାଏ। ଆଉ ଯେଉଁମାନେ ଦୁଃଖିତ ହେଇ ଯଦି ବାପା ବୁଢ଼ା ବାପା କହିଲା ଟିକେ ପାଣି ଗ୍ଲାସ୍ ଆଣିଲୁ ନା, ମୋତେ ତ ଖାଲି ଆପଣ କହିବେ, ଆଉ ସେ ସମୟରେ କ'ଣ ହେଇଗଲା? ପୂଜା ତ ହେଲାନି ହେଲାନି, ସେ କର୍ମ ବନ୍ଧନର କାରଣ ହେଇଗଲା, ନର୍କକୁ ନବ। ଭଗବାନ କହୁଛନ୍ତି କର୍ମକୁ କର୍ମ କର ଯେ ବାନ୍ଧି ହେଇଯାଅନି ତା ଦେହରେ। ହଁ, କ'ଣ ହେଲା ନ ହେଲା ତୁମ ହାତରେ ନାହିଁ, ତୁମକୁ କିନ୍ତୁ ସକାଳୁ ଦୌଡ଼ିବାର ଅଛି। ବର୍ଷା ହେବ କି କ'ଣ ହେବ ଜଣା ନାହିଁ, ସୂର୍ଯ୍ୟ ଭଗବାନ ପୂର୍ବ ଦିଗରେ ସକାଳୁ ସକାଳୁ ଆସି ପହଞ୍ଚି ଯାଇଛନ୍ତି। ଦେଖନ୍ତୁ ସୃଷ୍ଟିର କ୍ରିୟାକୁ ଦେଖନ୍ତୁ, ଜଳ, ଅଗ୍ନି, ବାୟୁ କିପରି ନିଜ ନିଜ କର୍ମକୁ ସୁସମ୍ପାଦନ କରୁଛନ୍ତି ଏବଂ ମଣିଷକୁ କହୁଛନ୍ତି ରେ ମଣିଷ, ପରିସ୍ଥିତି ବଦଳି ଯାଇପାରେ, କିନ୍ତୁ ତୋ କର୍ତ୍ତବ୍ୟ କର୍ମରୁ ଚ୍ୟୁତ ହନି, କାରଣ ଏ ମଣିଷ ଜନ୍ମ ଆଉ ଥରେ ମିଳିପାରେ କି ନ ମିଳିପାରେ। ସୂର୍ଯ୍ୟ ଚନ୍ଦ୍ର ତାରା ତୁମରି ଆଜ୍ଞାରେ ବରସନ୍ତି ଜ୍ୟୋତି ରାଶି। କାହା ଆଜ୍ଞାରେ? ଆମେ ତ ସୂର୍ଯ୍ୟକୁ କହୁଛୁ ତ ଭଗବାନ, ପୁଣି ଆଉ କାହା ଆଜ୍ଞା ସେ ପାଳନ କରୁଛି ନା? ଇଏ ସୂର୍ଯ୍ୟ ପରେ ଆଉ ଜଣେ କିଏ ଅଛନ୍ତି, ଏ ଚନ୍ଦ୍ର ପରେ ଆଉ ଜଣେ କିଏ ଅଛନ୍ତି, ଏ ସବୁ ଉପରେ ଜଣେ କିଏ ଅଛନ୍ତି ଯାହାର ଆଜ୍ଞାରେ ସମସ୍ତେ ଚାଲୁଛନ୍ତି। ଆମେମାନେ ମଧ୍ୟ ତା ଆଜ୍ଞାରେ ଚାଲିବା ପାଇଁ ପଡ଼ିବ। ଆମେ ଯେତେ ସ୍ୱତନ୍ତ୍ର ହେଲେ କେବେ ସ୍ୱତନ୍ତ୍ର ହେଇପାରିବା ନାହିଁ, ନିଜ ଜନ୍ମକୁ ନିଜ ମୃତ୍ୟୁକୁ ନିୟନ୍ତ୍ରଣ କରିପାରିବାନି। ଯେତେ ବଡ଼ ବୈଜ୍ଞାନିକ ହେଲେ ବି ମରଣକୁ ଆମେ ଟାଳି ପାରିବାନି, ଦୁଃଖକୁ ଟାଳି ପାରିବା ନାହିଁ, କାରଣ ଆମେ ଜଣେ କାହା ନିୟନ୍ତ୍ରଣରେ ଅଛୁ। ଆମେ ଯେତେ ଚାହିଁଲେ ବି ସମସ୍ତଙ୍କ ମୁଣ୍ଡ ଉପରେ ଗୋଡ଼ ରଖିପାରିବା ନାହିଁ। ଯେତେ ମହାନ ହେଇଯାଅ, ବୈଜ୍ଞାନିକ ହେଇଯାଅ, ଯାହା ହେଇଯାଅ, ଯେମିତି ହେଇଯାଅ, ତୁମ ଦେହରେ ଗୋଟେ ସୂତା ଲାଗିଛି, ଯେଉଁ ସୂତାଟା ଭଗବାନଙ୍କ ହାତରେ ଅଛି। ଅଧିକା ବାଟ ଚାଲିଗଲେ ଭୁଲ ବାଟରେ, ଯିଏ ତୁମକୁ ଉପରକୁ ଉଠେଇଛି, ଯେଉଁ ଗୁଡ଼ି ସୂତା ଯେଉଁ ତୁମକୁ ଉପରକୁ ଉଠିବା ପାଇଁ ଦେଇଛି ଉଡ଼ିବା, ସେ ଯଦି ଖସିଯାଏ, କେବେ ତମେ ଭାବ ଯେ ଏ ସୂତାଟା ହିଁ ମୋତେ ଉପରକୁ ନେଇଯାଉନି, ସୂତାଟାକୁ କାଟିଦେଲା ପରେ ମୁଁ ଭଲରେ ଉଡ଼ିପାରିବି। ଉଡ଼ିବ କିଛି ସମୟ ଗୁଡ଼ି, କିନ୍ତୁ ଏମିତି ଏକ ସମୟ ଆସିବ ମୁଣ୍ଡ ବୁଲେଇ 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 ପୁଣି ମାଟିରେ ତାକୁ ପଡ଼ିବା ପାଇଁ ପଡ଼ିବ। ଆମ ଗୁରୁ, ପିତାମାତା, ଭଗବାନ, ସଂସାର, ସମାଜ ସେହିପରି ଆମକୁ ଏକ ସୂତା ରଖିଛି। କେତେ ପରିମାଣରେ ଆମେ ଭଲ ହେବା, କେତେ ପରିମାଣ ମନ୍ଦ ହେବା, କେତେ କେଉଁଟା କରିବା କେଉଁଟା ନ କରିବା। ଯଦି ଆମେ ଏଗୁଡ଼ିକୁ ନୀତିବାଣୀ, ଭଗବାନଙ୍କ ବାଣୀ, ଏସବୁ ଏକ ସୂତା ସଦୃଶ, ଆମେ ମାନିବାନି ତ ଫାଙ୍କିଦେବା। ଆମେ ବିଜ୍ଞାନ ଯୁଗର ଲୋକ, ଏଗୁଡ଼ା କାହିଁ ମାନିବୁ, ଇଏ କରିବୁ। ଯେତେ ଅମାନିଆ ହୁଅ ଉଡ଼ିବ, କାହାକୁ ନ ମାନ ଚଳିବ, ବହୁତ ଉପରକୁ ଚାଲିଯିବ। କିନ୍ତୁ ଦିନ ଆସିବ ତୁମକୁ ଏମିତି ଜାଗାରେ ତୁମେ ପଡ଼ିଥିବ, ତୁମେ ଏମିତି ଏକ ଦୂରକୁ ଚାଲି ଯାଇଥିବ, ତୁମ ପାଖରେ ଆଉ କେହି ନଥିବେ, ତୁମ ଯନ୍ତ୍ରଣା ଆଉ ତୁମେ। ଭଗବାନ କହୁଛନ୍ତି ଉଡ଼ ସବୁ କର, କିନ୍ତୁ ଭଗବାନଙ୍କୁ ଭୁଲ ନାହିଁ, ଭଗବାନଙ୍କ ବାଣୀକି ଭୁଲ ନାହିଁ, ପିତା ମାତାଙ୍କର ଅନୁଶାସନକୁ ଭୁଲ ନାହିଁ, ଗୁରୁଙ୍କର ଅନୁଶାସନକୁ ଭୁଲ ନାହିଁ। ଭଗବାନଙ୍କୁ ଭୟ ରଖ, ଜଗତର କଲ୍ୟାଣ କର, ତୁମ କର୍ମ ଦ୍ୱାରା ଅନ୍ୟର କାହାର କଲ୍ୟାଣ ହଉ, ଅକଲ୍ୟାଣ ନ ହଉ। କାରଣ ଏ ଫଳ ହିଁ ଦିନେ ନା ଦିନେ ଆମକୁ ପାଇବା ପାଇଁ ପଡ଼ିବ, ବାଧ୍ୟ ଆମେ। ଆଉ ଏମିତି ଏକ ଅବସ୍ଥାକୁ ଆମେ ଚାଲି ଯାଇଥିବା, ଦିନେ ଅନୁଶୋଚନା ଆସିବ ଆମ ମନରେ ଯେ କି ମୋ ବାପା ସେଦିନ ଏହା କହୁଥିଲେ, ମା ସେଦିନ ଏହା କହୁଥିଲେ, ମୁଁ ମାନିନଥିଲି, ଆଜି ମୋତେ ଏହା ଭୋଗିବା ପାଇଁ ପଡ଼ିଲା। ଭଗବାନ କହୁଛନ୍ତି ନା, ସତ୍ କଥା, ସତ୍ ବାଣୀ, ସତ୍ସଙ୍ଗ ଆକୁ ନିଶ୍ଚିନ୍ତ ଧ୍ୟେୟ କର, ଜୀବନକୁ ବଦଳେଇ ଦେବ। ବୋଲାନ୍ଦକନ୍ଦ ଭଗବାନ କି ଆନନ୍ଦ ଏକବାର। ଶ୍ରୀତକମଳା କୁଚ ମଣ୍ଡଳଏ ଦ୍ରୁତ।
ଏକ ବାର ହରି ବୋଲେ। ଜଗନ୍ନାଥ ସ୍ୱାମୀ କି, ବଳଭଦ୍ର ସ୍ୱାମୀ କି, ସୁଭଦ୍ରା मैया की, गिरधर कन्हैयालाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଏକ ବାର। त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम। शान्तिः शान्तिः शान्तिः। बोल एक बार।